ସ୍ୱାମୀର ହାତ ଧରି ମୁଁ ମୋ ଜୀବନର ଲମ୍ବା ରାସ୍ତା ଚାଲିବି। ମୋତେ କହିଲୁ ଲୋ, ତା ହାତ ଧରି ମୁଁ କେତେ ରାସ୍ତା ଚାଲିବି କହଲ ଭାଇ? ଯୋଉ ସ୍ୱାମୀର ମୁହଁକୁ ଚାହିଁଦେଲେ ନା ମୁଁ ମୋର ସବୁ ଦୁଃଖ କଷ୍ଟକୁ ଭୁଲିଯିବି। କହିଲୁ ଲୋ, ତା ମୁହଁକୁ ଚାହିଁ ମୁଁ କେତେ ଦୁଃଖ ଭୁଲିବି କହଲ ଭାଇ, କହ ମତେ। ରାକ୍ଷୀ ମୋର କ'ଣ ହବ ବେ? ଏ ରାକ୍ଷୀରେ କ'ଣ ମୋ ପେଟ ପୁରିବ? ପେଟ ପୁରିବନି ବେ, ଏ ରାକ୍ଷୀରେ ମୋ ପେଟ କେବେ ପୁରିବନି। ଧର ବେ, ଧର ତ ରାକ୍ଷୀ, ତୋ ଦାମିକିଆ ଜିନିଷ ତ ପାଖରେ ରଖ ବେ। ଗୋଟେ ଭାଇ ତା ଭଉଣୀକୁ ଆଉ କ'ଣ ଦେଇପାରେ? ଆ ଯା ମାରିଦେଲା ରେ। ବଂଶଗତ କଳାଟା ମୋ ଦେହରେ ଥିଲା, ସେ ବାହାରି ପଡ଼ିଲା, ମୁଁ ପଳେଇ ଆସିଲି। ଆଉ ମୁଁ ଛୋଟବେଳୁ।
ଯାତ୍ରା ଜୀବନ କେତେ ସଂଘର୍ଷମୟ?
ମଣିଷ ଜୀବନଟା ସଂଘର୍ଷମୟ, ସଂଘର୍ଷ ନାହିଁ ତ ଜୀବନ ନାହିଁ।
ଏମିତି ଗୋଟେ ନାଟକ ଯାହା ଆପଣଙ୍କୁ ଏ ପରିଚୟ ଦେଇଥିଲା?
ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି ନାଟକ।
ଅଭିନେତ୍ରୀ ହେବା କେତେ ସହଜ, କେତେ କଷ୍ଟକର?
କଷ୍ଟ ସବୁ ଜାଗାରେ ଅଛି, ନିଜ ଉପରେ ଡିପେଣ୍ଡ।
ମନ୍ଦାକିନୀ ବିଶ୍ୱାଳଙ୍କର ଏଇ ଅବଧି ଭିତରେ ଦୁଃଖ କ'ଣ, ସୁଖ କ'ଣ ଥିଲା?
ସୁଖ କ'ଣ ମୁଁ ଜାଣିପାରେନି, ଦୁଃଖ ମୋ ଜୀବନରେ ବହୁତ।
ପ୍ରଥମ ବହିରେ ଯେମିତି ଥିଲା, ଆଜି ପାର୍ଥକ୍ୟ କେତେ, ତାରତମ୍ୟ କେତେ?
ପ୍ରଥମ ହିଁ ପ୍ରଥମ।
ଆପଣ ଗୋଟେ ଗୀତ ଶୁଣିଥିବେ, କେହି କେବେ ଦେଖିଛ କି କଳାକାର କାନ୍ଦିବାର? ବାସ୍ତବିକ କଳାକାର କାନ୍ଦେ ମଞ୍ଚରେ, ବାସ୍ତବତାରେ ମଧ୍ୟ କାନ୍ଦେ, ମଞ୍ଚରୁ ଓହ୍ଲେଇ ସାରିଲା ପରେ କାନ୍ଦେ, ପରିବାର କଥା ମନେ ପକାଇ, ନିଜର ସାମ୍ପ୍ରତିକ ପରିସ୍ଥିତି ସ୍ଥିତିକୁ ନେଇ। ତେବେ କେଉଁଠି ନା କେଉଁଠି ଏ କାନ୍ଦ ପଛରେ ଥାଏ ଆଉ ଆଗରେ ଥାଏ ହସ, ଆଉ କାନ୍ଦର ଅଭିନୟ ଆପଣଙ୍କୁ ଡରାଏ, ଆପଣଙ୍କୁ ଧମକାଇଲା ଭଳି ଅଭିନୟ କରେ। ତଥାପି ଏକ ପରିପୂର୍ଣ୍ଣତା ରହିଛି ଗୋଟେ ଅଭିନେତା ଗୋଟେ ଅଭିନେତ୍ରୀ ଭିତରେ, ଯାହାଦ୍ୱାରା ଆପଣ ମନୋରଞ୍ଜନ ପାଆନ୍ତି, ସେ ସିନେମା ହେଉ ବା ଯାତ୍ରା ହେଉ। ଦୀର୍ଘ 28 ବର୍ଷ ଧରି, 2 ଦଶନ୍ଧିରୁ ଅଧିକ ସମୟ ଧରି ଏମିତି ଜଣେ କଳାକାର ଯାତ୍ରା ଜଗତରେ ଆପଣଙ୍କୁ କନ୍ଦେଇ ଆସୁଛନ୍ତି, ଆପଣଙ୍କୁ ଡରେଇ ଆସୁଛନ୍ତି, ଆପଣଙ୍କୁ ହସେଇ ଆସୁଛନ୍ତି। ଅଭିନୟର କୌଣସି ସୀମା କିମ୍ବା ପରିଧି ନଥାଏ, କୌଣସି ଚରିତ୍ର ନଥାଏ। ଗୋଟେ ଅଭିନେତା ବା ଗୋଟେ ଅଭିନେତ୍ରୀ ନିହାତି ଭାବରେ ସବୁ କ୍ଷେତ୍ରରେ ପାରଙ୍ଗମ ଥାଏ, ଆଉ ସେଇଥିପାଇଁ ତ ଆଜି ସେ ସୁନାମ ଅର୍ଜନ ମଧ୍ୟ କରିଛନ୍ତି। ଆପଣଙ୍କର ଭଲ ପାଇବା ପାଇଁ ଆପଣଙ୍କୁ ସେ ଅଭିନୟର ଖୋରାକ ଯୋଗାଇଛନ୍ତି, ଆଉ ଆପଣ ତାଙ୍କୁ ଦେଇଛନ୍ତି ଲୋକପ୍ରିୟତା। ନମସ୍କାର, ମୁଁ ସୌଭାଗ୍ୟ। ଆମ ଶୋ ପୋଡ଼କାଷ୍ଟ କିଛି କଥା କନଫ୍ଲିକ୍ଟ ମନାକୁ ଆପଣଙ୍କୁ ସ୍ୱାଗତ। ଆଜିର ଅତିଥି 2 ଦଶନ୍ଧିର ଅଧିକ ସମୟର ନାୟିକା ମନ୍ଦାକିନୀ ବିଶ୍ୱାଳ ମ୍ୟାଡ଼ାମ। ମ୍ୟାଡ଼ାମ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
28 ବର୍ଷର ଯାତ୍ରା, ଆଜି ଯେଉଁ ସ୍ତରରେ ପହଞ୍ଚିଛନ୍ତି, ପ୍ରଥମ ବହିରେ ଯେମିତି ଥିଲା, ଆଜି ପାର୍ଥକ୍ୟ କେତେ, ତାରତମ୍ୟ କେତେ?
ପ୍ରଥମ ବହି ସେତେବେଳେ ତ ମାନେ କୁହନ୍ତି ନା, ପ୍ରଥମେ ପିଲା ଛୋଟରୁ ବଡ଼, ପ୍ରଥମ କ୍ଲାସ୍ ଭୁଲ ଭାଲ ରହିବ, କମଜୋର ରହିବ, ସ୍ତର ବାଇ ସ୍ତର, କ୍ଲାସ୍ ବାଇ କ୍ଲାସ୍ ଗଲା ପରେ ଉନ୍ନତି ଆଡ଼କୁ ଯାଏ।
ନିଶ୍ଚୟ।
ସେମିତି ପ୍ରଥମ ହିଁ ପ୍ରଥମ।
ନିଶ୍ଚୟ।
ପ୍ରଥମ ହିଁ ପ୍ରଥମ। ଷ୍ଟାର୍ଟିଂଟା ଆମର ଶିକ୍ଷା ତ ବହୁତ କିଛି ଫରକ ରହିଛି।
ଆଜି ଯେଉଁ ସ୍ତରରେ ପହଞ୍ଚନ୍ତି, ଆଚ୍ଛା ଜାଣିବା ପାଇଁ ଚାହିଁବି ଟିକେ ପାରିବାରିକ ପରିସ୍ଥିତି ସେତେବେଳେ କେମିତି ଥିଲା, ପରିବାରରେ କିଏ କିଏ ରହୁଥିଲେ, ହଠାତ୍ କେମିତି ଆସିଲେ?
ପରିବାରରେ ବାପା ବୋଉ, ଆମେ ଭାଇ ଭଉଣୀ 5 ଜଣ, 4 ଭଉଣୀ ଭାଇ ଗୋଟେ। ମୁଁ ଛୋଟବେଳୁ ଆସିଲିଣି, ପାଠ ବହୁତ କମ୍ ପଢ଼ିଛି, ଷଷ୍ଠ ଶ୍ରେଣୀ ଯାହା ପାଠ ପଢ଼ିଛି। 11 ବର୍ଷରୁ ଯାତ୍ରାକୁ ଆସିଲିଣି ଷ୍ଟାର୍ଟିଂ। ପାରିବାରିକ ତ ଆର୍ଥିକ ଅବସ୍ଥା, ପାରିବାରିକ ସମସ୍ୟା ନଥିଲେ କୌଣସି ଝିଅ କେବେ ଗୋଟେ ବାହାରକୁ ପାଦ କାଢ଼େନି। ଝିଅ ସବୁବେଳେ ଭିତରେ ମାନେ ଆବଦ୍ଧ ଭିତରେ ରହିବା ଦରକାର। ଗୋଟେ ଝିଅ ଯେହେତୁ ବାହାରକୁ ସେମିତି ପରିସ୍ଥିତି ଚାପ ଆସିଲେ ସେ ବାହାରକୁ ବାହାରିବ। ମୁଁ ହେଲି 3 ନମ୍ବର ଝିଅ। ବହୁତ କିଛି ମାନେ ତାପରେ ପାରିବାରିକ ସମସ୍ୟା ତ ଥାଏ, ଉଣା ଅଧିକ ଯେମିତି ହେଲେ ବି ଚଳିଯିବ ମଣିଷ, ବାପା ମା ଜନ୍ମ ଦେଇଛନ୍ତି ଯେହେତୁ ନିଶ୍ଚୟ ପୋଷିଦେବେ ସେମାନେ। କିନ୍ତୁ ମୋ ଦେହରେ ଗୋଟେ କଳା ଥିଲା, ଜନ୍ମଗତ କଳା। ମୋ ବାପା ଜଣେ କଳାକାର, ଭଲ କଳାକାର, ପାଲାର ପାଳିଆ ମୋ ବାପା। ଆଉ ବଂଶଗତ କଳା, ମୋ ଜେଜେ ଥିଲେ ବି, ମୋ ବଡ଼ ବାପା ବି ଥିଲେ ଜଣେ କଳାକାର। ବଂଶଗତ କଳାଟା ମୋ ଦେହରେ ଥିଲା, ସିଏ ବାହାରି ପଡ଼ିଲା, ମୁଁ ପଳେଇ ଆସିଲି ଆଉ ମୁଁ ଛୋଟବେଳୁ।
ଜଣେ ମଣିଷକୁ ଆର୍ଥିକ ପରିସ୍ଥିତି, ପରିବାରର ପରିସ୍ଥିତି ଯେକୌଣସି ବୃତ୍ତି କ୍ଷେତ୍ରକୁ ଆସିବା ପାଇଁ ବାଧ୍ୟ କରେ। ଆପଣଙ୍କୁ ସେମିତି ଏକ ପରିସ୍ଥିତି ବାଧ୍ୟ କରିଥିଲା, କିନ୍ତୁ ନାଟକକୁ କାହିଁକି ବାଛିଲେ? ଆଉ ଅନ୍ୟ କ୍ଷେତ୍ରରେ ବି ଯାଇପାରିଥାନ୍ତେ।
ନିଶ୍ଚୟ ଯାଇପାରିଥାନ୍ତି। ମୁଁ ପିଲାବେଳଠୁ ଗୀତ ଗାଉଥିଲି। ସ୍କୁଲରେ ଯେତେବେଳେ ବି କି ଆମର ଗାଁରେ ଯେଉଁ ଡ୍ରାମା ହୁଏ, ସେଠି ଡାନ୍ସ କରେ, ଗୀତ ଗାଏ। ମୋ ବାପା ଯେହେତୁ ଗୀତ ଗାଆନ୍ତି, ମୁଁ ଗୀତ ଗାଏ। ତ ଯାତ୍ରାକୁ ଆସିଲି, ସେ ଗୀତରେ ହିଁ ଆସିଥିଲି। ମୁଁ ଗୀତ ଗାଇବା ପାଇଁ ଆସିଥିଲି ଯାତ୍ରାକୁ। ଗୀତରେ ମୁଁ ଯେତେବେଳେ ଆସିଲି ବହୁତ କମ୍ ଦରମା ଥିଲା। ଦରମା ମାନେ ମୁଁ 250 ଟଙ୍କାରେ ବର୍ଷକୁ ଆସିଥିଲି।
ବର୍ଷକୁ 250 ଟଙ୍କା?
ଅଢ଼େଇଶହ ଟଙ୍କା ଦରମା।
ଆଚ୍ଛା।
ଫାଷ୍ଟ ବର୍ଷ ତ ଦରମା ନଥିଲା, ମାଗଣାରେ ଆସିକିରି କାମ କଲି, ଶିଖିବା ପାଇଁ ଆସିଥିଲି, ଗୀତ ଗାଉଥିଲି।
କୋଉ ଗଣନାଟ୍ୟ ପ୍ରଥମ ଥିଲା ଆପଣ?
ପ୍ରଥମେ ଛୋଟ ପାର୍ଟି ଗୋଟେ ଏଣ୍ଟ୍ରି କଲି, ସେ ଆମ ଗାଁ ପାଖରୁ ଗୋଟେ ପାର୍ଟି ହେଇଥିଲା, ସାରଳା ଗଣନାଟ୍ୟ। ସେଇଟାକୁ ଆସିଥିଲି ଗୀତ ଗାଇବା ପାଇଁ। ଗୀତ ଅବଶ୍ୟ ଗୋଟେ ଛୋଟ ପିଲାଟା ତ, 11 ବର୍ଷର ପିଲା, ଆଉ କ'ଣ ଦେବେ ସେତେବେଳେ। ଭଜନ ଫଜନ ଗାଏ ଗୋଟେ ଗୋଟେ ଯାଇକି। 6 ମାସ ଖଣ୍ଡେ ଗୀତ ଗାଇଛି। ତାପରେ ଡ୍ୟାନ୍ସ ପାଖକୁ ଆଉ ଗୋଟେ ମାଇଣ୍ଡରେ ଥାଏ କ'ଣ, ମୁଁ ଏକରେ କଳା ପାଇଁ ବି ଯାତ୍ରାକୁ ଆସିଛି, ଦୁଇରେ କିଛି ଇନକମ୍ କରିବି। ମୋ ଭାଇ ଭଉଣୀ ମାନେ ଧର ଗାଁରେ ଭଲ ଭଲ ପିଲାମାନେ ଭଲ ଡ୍ରେସ୍ ପିନ୍ଧୁଛନ୍ତି, ଭଲ ଖାଇବା ଖାଉଛନ୍ତି, ତ ଆମେ ସେଇଟା ପାଉନେ। ଯେହେତୁ ଆମେ ଗରିବ ଶ୍ରେଣୀୟ ଲୋକ, ଆମେ ତ ସବୁ ଜିନିଷଟା ସଫିସିଏଣ୍ଟ ସବୁବେଳେ ପାଉଥାଉନି। ମୁଁ ଯେଉଁଟା ଖାଇବାକୁ ପାଇଲିନି, ମୋ ଭାଇ ଭଉଣୀକି ସେଇଟା ଦେବି। ପଇସା ବି ଆଉ ଗୋଟେ ରହିଲା, କିଛି ପଇସା ଇନକମ୍ କରିବି, ମୋ ଘର ଚଳେଇବି, ମୋ ବାପାଙ୍କୁ କାମ କରିବାକୁ ଦେବିନି, ମାଇଣ୍ଡରେ ଗୋଟେ ରହିଲା। ଆଉ ଆସିକି ଦେଖିଲି ସେଠି ନାଚୁଛନ୍ତି, ବୋଧେ ଅଧିକା ପଇସା ହେଇଥିବ। ଆଉ ନାଚ ଟିକେ ଟିକେ, ମୁଁ ତ ନାଚୁଥିଲି ଆଗରୁ, ନାଚରେ ପଶିଲି। ନାଚରେ ପଶିଲା ମାନେ ସାର୍ ମାନେ କହିଲେ ଯେଉଁଟା ବାଛିବୁ ଗୋଟେ ବାଛିବୁ, ଗୀତ ନା ନାଚ? ଗୀତଟା ଯେତିକି ମୋ ଦ୍ୱାରା ହେଲାନି, କିନ୍ତୁ ନାଚଟା ମୋର ତାଠୁ ଟପ୍ରେ ରହିଲା। ମୋତେ କୌଣସି ସାର୍ ପରିଶ୍ରମ ମାନେ କରିନାହାନ୍ତି ବୋଲି କହିଲେ ଚଳିବନି। ଗୁରୁ ନ ଧରି ଅର୍ଜୁନ କାହିଁ ପାଇବେ ସଦଜ୍ଞାନ। ତେଣୁ ଗୁରୁ ନାହିଁ ତ ଆମେ ନାହୁଁ। ତେଣୁ କିନ୍ତୁ ବହୁତ କମ୍ ପରିଶ୍ରମ ମୋ ପ୍ରତି କରିଛନ୍ତି। ଯେଉଁ ଗୋଟେ ପଏଣ୍ଟ ମୋତେ ଦେଖେଇ, ଗୋଟେ ବିଟ୍ ଦେଖେଇବେ, ମୁଁ ସାଙ୍ଗେ ସାଙ୍ଗେ ଉଠେଇଦେବି, ଯେମିତି ଜାଣିଲା ଭଳିଆ। ତ ନାଚିଲି, 10 ବର୍ଷ ପରେ ନାଚିଛି।
10 ବର୍ଷ କେବଳ 10 ବର୍ଷ କେବଳ ନାଚିଛନ୍ତି?
ଟପ୍ ଡ୍ୟାନ୍ସର ଥିଲି। ଟପ୍ ଡ୍ୟାନ୍ସର ଥିଲି। ତାପରେ ପାର୍ଟ ପାଇଁ ଆଗ୍ରହ ଆସିଲା। ମୁଁ ସବୁଦିନ, ଏବେ ତ ପିଲାମାନେ ଡ୍ୟାନ୍ସ ପିଲାମାନେ ଆମର ନାଟକ ଦେଖିବାକୁ ଇଣ୍ଟରେଷ୍ଟ ନୁହନ୍ତି, ଡାଇଲଗ୍ ଶୁଣିବାକୁ ଇଣ୍ଟରେଷ୍ଟ ନୁହନ୍ତି। ତ ସେମାନେ ବି ଆଗକୁ ଯିବେ କେମିତିକା? ଆମେ ସେତେବେଳେ କ'ଣ କରୁଥିଲୁ, ଆମର ନାଚ ସରିଯିବ ମାନେ ଆମ ବଡ଼ ଅପାମାନଙ୍କର କାମ କିଛି କରିବୁ ଯେ ଖୁସି ଲାଗେ ସେତେବେଳେ। ତାଙ୍କ ଶାଢ଼ୀ ଧରିଦେବା, ତାଙ୍କୁ ପିନ୍ ମାରିଦେବା, ତାଙ୍କର ମେକଅପ୍ ସଜାଡ଼ିଦେବା।
ଗ୍ରୀନ୍
ଏଗୁଡ଼ା ଗ୍ରୀନ୍ ରୁମ୍ରେ ସେ କାମ ସାରି ଦେଇକି ଦୌଡ଼ିବୁ ପୁରା ଆସିକି ଆମର ମାଇକ୍ ସେକ୍ସନ୍ ପାଖରେ ବସିକି ଦେଖିବୁ ନାଟକ, କିଏ ଡାଇଲଗ୍ କେମିତି କହୁଛି, କିଏ କ'ଣ କରୁଛି। ତାରିଣୀ ଗଣନାଟ୍ୟ ଥିଲାବେଳେ ଯେଉଁ ଆମର ଲକ୍ଷ୍ମୀଧର ବର୍ତ୍ତମାନ ଅଛନ୍ତି, ଯେଉଁ ଭିଲିଆନ ଯେଉଁ ଆମର ଧଉଳିରେ, ଲକ୍ଷ୍ମୀଧର ଭାଇ ସବୁବେଳେ ଦେଖିବେ ଝିଅଟା ବସିକି ସେଠି ଦେଖୁଛି।
ହଁ ହଁ ଧଉଳିରେ।
ମା, ତୁ ନାଟକ ଦେଖୁଥିଲୁ? ମୁଁ କହିଲି ହଁ। ମୋ ଡାଇଲଗ୍ କେମିତି ଲାଗିଲା? ମୁଁ କହିଲି ଭାଇ, ମୁଁ ସବୁଦିନ ଦେଖେ, ସବୁଦିନ ଯେମିତି ଲାଗେ, ଆଜି ଟିକେ ଲାଗିଲାନି କାହିଁକି? କି ଆଜି ଭଲ ଲାଗିଲା? କହିଲେ ଏଇଟା ଗୋଟେ ଭଲ ଆର୍ଟିଷ୍ଟ ହେବ, ଏଇ ଝିଅଟା ଗୋଟେ ଭଲ ଆର୍ଟିଷ୍ଟ ହେବ। ଯାହା ହଉ, ମାନେ ଭଲ ମୋର ଗୁରୁଜନମାନଙ୍କର ଆଶୀର୍ବାଦ ବି ମୋ ପାଖ ମୋ ଉପରେ ଅଛି। ବହୁତ ବହୁତ।
ସେତିକି ପ୍ରେରଣା ମଧ୍ୟ ଆପଣ ପାଇଲେ।
ତ ମୋର ଇଣ୍ଟରେଷ୍ଟ ହେଲା ମୁଁ ଟିକେ ପାର୍ଟ କରିବି, ଛୋଟ ମୋଟ ହଉ, କମେଡ଼ି ହଉ, ଯାହା ହଉ କରିବି। ଆକ୍ଟିଂ କରିବା ପାଇଁ ପଳେଇଗଲି ଉତ୍ତର ବାଲେଶ୍ୱର ପାର୍ଟି, ଛୋଟ ପାର୍ଟି। ଛୋଟରୁ ତ ମଣିଷ ବଡ଼ ହୁଅନ୍ତି ନା।
ନିଶ୍ଚୟ।
ସେଠିକି ପଳେଇଗଲି। ଯାଇକି ଏଠି ପ୍ରଥମେ ଗୋଟେ ନାଟକରେ ମାନେ ମୋତେ ମଦର ପାର୍ଟ ଦେଲେ। ଅଳ୍ପ ବୟସକୁ ମଦର କ'ଣ କ୍ୟାରେକ୍ଟର ବୁଝିନଥିବାକୁ ବି ମ୍ୟାରେଜ୍ କରିନଥିଲି ସେତେବେଳେ ଦେଲେ। ଯାଉ ଯେମିତି ସେମିତି ଚାଲିଲା। ବହୁତ ଲୋକ ବି ପ୍ରାଇଜ୍ ଦେଲେ। ପ୍ରାଇଜ୍ ଯେମିତି ଛୋଟ ମାନେ ସେପଟ ଅନୁଷ୍ଠାନ ମାନେ ତ ପେଣ୍ଡାଲ ଉପରକୁ ମାନେ ସେଇଠୁ ବଢ଼େଇକି ଦେବେ ଯେ ଖୁସି ହେଇଯିବ ଅଧିକ ବଢ଼ିଆ।
ସେଇଠୁ ବଢ଼େଇ ଦେଉଛନ୍ତି।
ସେ ଉତ୍ତର ବାଲେଶ୍ୱରରେ ବି କଳାକାରକୁ ବହୁତ ବଢ଼ିଆ ଚିହ୍ନନ୍ତି ଆଉ ଅଡ଼ିଏନ୍ସ ବହୁତ ବଢ଼ିଆ ସେପଟେ, ମାନେ ସ୍ୱତନ୍ତ୍ର ଭାରି ବାଛି ଦେବେ ସେମାନେ ପୁରା। ତାପରେ ଆମର ସେଠି ସେକେଣ୍ଡ ବର୍ଷ, ଗୋଟେ ବର୍ଷ ପଳେଇଗଲା। ସେକେଣ୍ଡ ବର୍ଷ ଆମର ଗଲେ ଆଶୁତୋଷ ସାରେ, ପ୍ରଦୀପ ସାରେ ଦେବା ପାଇଁ ଦଶଭୁଜା ଗଣନାଟ୍ୟ ବୋଲି ଗୋଟେ, ସେଠି ଯାଇକିରି ଡିରେକ୍ସନ୍ ଦେବା ପାଇଁ ଗଲେ। ସେଠି ମୋତେ ଦେଖିଲେ, ଦେଖିକି କହିଲେ ଝିଅଟା ତ ଭଲ ପାଠ କରୁଛି, ତ ବଡ଼ ପାଟିକି ନେଇଗଲେ ଭଲ ହେବ। ମୋତେ କହିଲେ ତମେ ବଡ଼ ପାଟିକି ଯିବ? ମୁଁ କହିଲି ଯିବି। ତମେ ଥିଲି, ମୁଁ ଥିଲି ବଡ଼ ପାଟିରେ କ'ଣ, ମୁଁ ତାରିଣୀରେ ଥିଲି, ବାଘାରେ ଥିଲି ଆଉ ଡ୍ୟାନ୍ସ କରୁଥିଲି। ନା ଆଉ ଯିବ ବଡ଼ ପାଟିକି? କେଉଁ ପାଟି? ନା ଗୌରୀ ଗଣନାଟ୍ୟ। ଗୌରୀ ଗଣନାଟ୍ୟ, ହଁ ଯିବି।
ଯିବି। ହଁ, ସେକେଣ୍ଡ ବର୍ଷ ବେଳକୁ ମୋ ବାହାଘର ସରିଗଲାଣି। ତାପରେ ସେକେଣ୍ଡ ବର୍ଷ ସାର୍ଙ୍କ ସହିତ ଦେଖା ହେଲା ପରେ ସେ ତ ଗୌରୀ ପାଇଁ ଅଫର୍ ଦେଲେ। ଚିନୁ ବାବୁ ଗଲେ ନା, ତାପରେ କଣ୍ଟାକ୍ଟ କଥା ଛିଡ଼ିଲା। ସେତେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ 1,30,000 ଦରମା। 3 ନମ୍ବର ପୋଷ୍ଟରେ ବୁକ୍ ହେଲି। ମାନେ ଭଗବାନଙ୍କର ଖେଳ, ଯାହାକୁ ଯେଉଁ ଜାଗାରେ ନେଇକି ପହଞ୍ଚେଇବା କଥା ପହଞ୍ଚେଇବେ ନିଶ୍ଚୟ।
ପହଞ୍ଚେଇବେ।
ଆମେ କିଛି କରିପାରିବୁନି ଚାହିଁଲେ ବି। 3 ନମ୍ବର ପୋଷ୍ଟରେ ଗଲି, କିନ୍ତୁ କାମ କଲି ସେକେଣ୍ଡ ପୋଷ୍ଟରେ, 2 ନମ୍ବର ପୋଷ୍ଟରେ କାମ କଲି। ଯାଉ, ଭଲ କାମ ମିଳିଲା। ସେଇଠୁ ମୋର ଚାଲିଲା ଯାତ୍ରା ଧୀରେ ଧୀରେ, ଷ୍ଟେପ୍ ବାଇ ଷ୍ଟେପ୍। ଗୋଟେ ବର୍ଷ ପରେ ପୁଣି ଲିଡ଼୍ କ୍ୟାରେକ୍ଟର ସେଇଠି କଲି ଗୌରୀରେ, ଆଶୁ ସାରଙ୍କ ନାଟକରେ, I M Don ନାଟକ। ତଥାପି ଫାଷ୍ଟ ବର୍ଷ ଗୋଟେ ନାଟକରେ ମୋତେ ଲିଡ଼୍ କ୍ୟାରେକ୍ଟର ଦେଇଥିଲେ, 100 ମାନସିକ ତୋରି ପାଇଁ ନାଟକ। ସେଇଟାର ସୁମନ ସାନ ଭଉଣୀ କ୍ୟାରେକ୍ଟରଟା, ବଡ଼ ଭଉଣୀ କରୁଥାଏ ଟୁନି ଅପା, ବାପି ନନା କରିଥାନ୍ତି ଭାଇ। ସେଠି ମାନେ ମୋତେ ଟିମ୍ଟା ଏତେ ସୁନ୍ଦର ମିଳିଲା ଯେ କୁହନ୍ତିନି କି କଳାକାର ଚାହିଁଲେ ଗୋଟେ କଳାକାରକୁ ଟେକିଦେବେ, ଗୋଟେ କଳାକାରକୁ ପକେଇଦେବେ।
ପକେଇଦବ, ହଁ।
ସେଠି ମୋତେ ମଣିଷ କରିଦେଲେ। ସେଠି ଥାଆନ୍ତି ସୁଭାଷ ଭାଇ ଥାଏ, ବାପି ନନା, ରବି ଶତପଥୀ ମରିଗଲେଣି, ସୁର ଦାସ ମରିଗଲେଣି, ଦୁଲାଲ ଭାଇ, ଶାନ୍ତି ଅପା ସିଏ ବି ମରିଗଲେଣି, ସନ୍ତୋଷ ଭାଇ, ସବୁ ବ୍ୟାନର ଆର୍ଟିଷ୍ଟ ସେଠି। ତାଙ୍କ ସେ ସବୁ ବ୍ୟାନର ଆର୍ଟିଷ୍ଟ ଭିତରେ ଯେଉଁ କାବେରୀ ପାଢ଼ୀ, କାବେରୀ ପାଢ଼ୀର ମୋର ନୂଆ ଯାଇଥାଉ ସେଠି।
ନୂଆ ଯାଇଥାନ୍ତି ଆପଣ।
ଦୁଇ ଜଣ, ସେ ଥାର୍ଡ଼ ପୋଷ୍ଟରେ କାମ କରୁଥାଏ, ମୁଁ ସେକେଣ୍ଡରେ। ମାନେ ଏତେ ସୁନ୍ଦର, ମାନେ ସେଠି ମୋତେ ବୁଝେଇଦେବେ କଥା ଗୁଡ଼ାକ। ସେଇ କଥା ଗୁଡ଼ାକ ମୁଁ ଯଦି ଭୁଲ କରିଥିବି ପେଣ୍ଡାଲ ଉପରେ ଆସିକି ତଳେ, ଏବେ ବି ନନା ଅଛନ୍ତି, ଏବେ ବି ନନା ମୋତେ ପିଟନ୍ତି, ବାପି ନନା ଏବେ ବି ମୋତେ ପିଟନ୍ତି। ସିନି ଆମର ଏଇଠି ଗୋଟେ ନାଟକର, ଦୁଇଟା ନାଟକର ଭାଇ ଭଉଣୀ ପାଠ, ସେ ଗୋଟେ ବେଶା କ୍ୟାରେକ୍ଟର ମୋର ଏଠି ପଡ଼ିଛି। 2 ମାସ ପର୍ଯ୍ୟନ୍ତ, ମାନେ 10ଟା କ୍ୟାମ୍ପ ପର୍ଯ୍ୟନ୍ତ ମୋ ମାଇଣ୍ଡରେ ପଶିଲାନି ଗୋଟେ ସିନ୍, ଗୋଟେ ଡାଇଲଗ୍। ମାନେ ସେଇଟାକୁ ସିଏ କହୁଛନ୍ତି, ମୁଁ ତଳେ କହିଦେଉଛି ସେଇ ଟାଇପ୍ର, ମଞ୍ଚ ଉପରେ କହିପାରୁନି। ମାନେ ତାଙ୍କୁ ଲାଗୁନି ଗୋଟେ ଆର୍ଟିଷ୍ଟ କି କଥାଟା କଥାକୁ ନ ଲାଗିଲେ ଭଲ ଲାଗିବନି।
ହଁ।
ଏବେ ସିଏ ଆସିକି ଦୁଇଥର ଖଣ୍ଡେ ମୋତେ ପିଟିଛନ୍ତି, ତ କେତେ ଥର କହିବି ସେଇ କଥାଟା? ମୁଁ ନନା ତମେ କହୁଛ, ମୁଁ ସେଇଠି ଭାବିଲା ବେଳକୁ ମୋର ଭୁଲ ହେଇଯାଉଛି, ସେଇ ଜାଗା ହେଲା ବେଳକୁ ଭୁଲ ହେଇଯାଉଛି। ଯାଉ ସେ ମୁଁ ଯଦି ଆଜି ବି ମଣିଷ ବି ହେଇଥାଏ, ଯଦି ବି କିଛି ଶିଖିଥାଏ, କେବଳ ସେଇମାନଙ୍କ ପାଇଁ, ସେଠି ଯେତିକି ଟିମ୍ଟା ଥିଲା ସେ ଟିମ୍ଟା ପାଇଁ। ଆଉ ବେଶୀ ପରିଶ୍ରମ ମୋ ପଛେ ନନା କରିଛନ୍ତି, ବାପି ନନା ବହୁତ ପରିଶ୍ରମ।
ଆପଣ ଯାତ୍ରାକୁ ଆସିଲେ, ଯେତେବେଳେ ଆସିଲେ ଇଚ୍ଛା ପ୍ରକାଶ କଲେ ନାହିଁ ମୁଁ ଯାତ୍ରାରେ ଯିବି ପରିବାରର ପ୍ରତିପୋଷଣ କରିବା ପାଇଁ। ପରିବାରରେ ସାଧାରଣତଃ ଆମର ଓଡ଼ିଆ ପରିବାରରେ ଝିଅମାନଙ୍କୁ ମନୋରଞ୍ଜନ କ୍ଷେତ୍ରରେ ଛାଡ଼ନ୍ତି, ଛାଡ଼ିବାର ପ୍ରତିବନ୍ଧକ ଥାଏ। ସେତେବେଳେ କେହି ଅଟକେଇ ନଥିଲେ ଆପଣଙ୍କୁ?
ନାଇଁ, ଅଟକେଇ ନଥିଲେ ବୋଲି ମୋ ମାମୁଁ ଘର ଟିକେ ବିରକ୍ତ ହେଉଥିଲେ। ମୋ ମାମୁଁ ଘରେ ମୁଁ ରହୁଥିଲି, ମାମୁଁ ଘର ଟିକେ ବିରକ୍ତ ହେଉଥିଲେ। ସେ ଭଲ ପାଆନ୍ତିନି ଜମା, ମାନେ ଯାତ୍ରା ମାମୁଁ ମାନେ। କିନ୍ତୁ ମୋ ବାପାଙ୍କର ଇଣ୍ଟରେଷ୍ଟ ଥିଲା, ମୋ ଝିଅ ଯେଉଁ ଦିଗରେ ଯାଉଛି ଯାଉ, ତାର କଳାଟା ଅଛି, ସେ ଘରେ ରହିକି କାହିଁକି, ତାର ନିଜ ଫ୍ୟୁଚର୍ ତ ତିଆରି କରିପାରିବ ନା ସେଇଥିରେ। ଆଉ ମୁଁ ପାଠ ପଢ଼ିଥିଲେ କେତେ ପାଠ ପଢ଼ିଥାନ୍ତି? ମୋ ବାପା ମୋତେ 10 କ୍ଲାସ୍ ଯା ପଢ଼େଇଥାନ୍ତେ ଅତି ବେଶୀରେ। କେଉଁଠି କ'ଣ ଚାକିରି କରିପାରିଥାନ୍ତି? କିଛି କରିପାରିଥାନ୍ତି। ଯିଏ ବୁଝିଲା ବୁଝିଲା, ଯିଏ ନ ବୁଝିଲା ଯାହା ମେଣ୍ଟାଲିଟି ଯାହା। କିନ୍ତୁ ଆମ ଘରେ କୌଣସି ବାଧା ନଥିଲା। ମୋ ବାପା କ'ଣ, ବୋଉ କ'ଣ, କେହି ନୁହଁ।
ବିବାହ ପରେ ସ୍ୱାମୀ ସେମିତି କିଛି ପ୍ରତିବାଦ କଲେନି?
ସପୋର୍ଟ ଥିଲା।
ନାଇଁ?
ମୋ ସ୍ୱାମୀ ତ ନିଜେ କଳାକାର, ମୋ ସ୍ୱାମୀ ତ ଜଣେ କଳାକାର, ସେ କାହିଁ ପ୍ରତିବାଦ କରିବେ? ତ ମୁଁ ଏବେ ଏକୁଟିଆ ଅଛି, ସେ ଘରେ ଅଛନ୍ତି। ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ, ଝିଅ ପାଠ ପଢ଼ୁଛି, ଶାଶୁଙ୍କର ପାରାଲିସିସ୍ ରୋଗ ପାଇଁ ଟିକେ ଅଛନ୍ତି ସେ ଘରେ। ଆର ବର୍ଷ ଯିବେ ବୋଧେ ଯାତ୍ରାକୁ। କିନ୍ତୁ ସେ ବହୁତ ସପୋର୍ଟିଂ କରନ୍ତି, ମୋତେ ବହୁତ ଭଲ ପାଆନ୍ତି। ଆଉ ସେ କୌଣସି ଦିନ ଏଇ ଯେଉଁ ଅନ୍ୟମାନେ ମଞ୍ଚ ଉପରେ ଅଲଗା ଲୋକ ସହିତ ପାଠ କଲେ ସ୍ତ୍ରୀମାନେ ସ୍ୱାମୀମାନେ ବିରକ୍ତି ହେବେ, ଏଇ ସିଏ ଆସିକି ତଳେ ପିଟା ପିଟି ଲାଗିବେ କି କ'ଣ ଗୋଟେ ବିରୋଧୀ ଯାହା କରନ୍ତି। କିନ୍ତୁ ମୋ ସ୍ୱାମୀଙ୍କର ସେତିକି ନାହିଁ। ମଞ୍ଚ ମଞ୍ଚ, ମୋ ସ୍ତ୍ରୀ ତ ତଳକୁ ଓହ୍ଲେଇଲା ମାନେ ମୋର 4 ଘଣ୍ଟା କାହାର ହେଇଗଲା, ମୋର କ'ଣ ହେଉଛି? 4 ଘଣ୍ଟା ବି ନୁହଁ, ଯେଉଁ 10-15 ମିନିଟ୍।
ଯେଉଁ 10-15 ମିନିଟ୍
ଆମେ ପେଣ୍ଡାଲ ଉପରେ ଆଉ ଶହ ଶହ ଲୋକ ଆଗରେ ଆମେ କ'ଣ କରିବୁ? କିଛି କରୁନେ। ଏଠି ହଜାର ହଜାର ଆଖି, ତା ଭିତରେ ତ ଆମେ କିଛି କରିବା। ହଁ, ସେମିତି ହେଇଛି, ଘର ପଛପଟେ କେଉଁଠି ହେଇ କଥା ହେଲେ କି ବାହାରେ କେଉଁଠି ଅନ୍ଧାରିଆ କଥା ହେଲେ ସ୍ୱାମୀମାନେ ଡାଉଟ୍ କରିବେ, ପ୍ରୋବ୍ଲେମ୍ ହେବ। ସେ ତ ନାହିଁ ନା, 24 ଘଣ୍ଟା ଆମ ଆଖି ଆଗରେ ରହିଲେ।
ଯାତ୍ରାକୁ ଆସିସାରିବା ପରେ ପରିବାରକୁ କେମିତି ସମୟ ଦେଉଛନ୍ତି?
ପରିବାରକୁ ଆଉ ସମୟ କ'ଣ ଦେବା? ଏଇଟା ତ ଆମ ପରିବାର। କେତେବେଳେ ଯଦି ପାଖାପାଖି ପଡ଼ିଲା ଟିକେ ଘରକୁ ଯାଉ ଛୁଟିରେ। ଛୁଟି ତ ଆଗରୁ ମିଳୁଥିଲା, 15 ଦିନ 15 ଦିନ ଛୁଟି ମିଳୁଥିଲା, ଆଉ ଏବେ ନାହିଁ। ଆଉ ଜମା ବୋଧେ ଡିସେମ୍ବର ଛୁଟି 2-4 ଦିନ ପଡ଼େ, ଆଉ ରଜ ଛୁଟି 8 ଦିନ ବି ନୁହଁ ବୋଧେ। ଏମିତି ଆଉ ପରିବାରକୁ ସମୟ କିନ୍ତୁ ଆମେ ଆକ୍ଚୁଆଲି ଦେଇପାରୁନୁ।
ବର୍ତ୍ତମାନ ଯେମିତି ଯାତ୍ରାକୁ ଆସିବା ପାଇଁ ଗୋଟେ ଏଗ୍ରିମେଣ୍ଟ ହୁଏ, ଗୋଟେ ଚୁକ୍ତିନାମା କରାଯାଏ, ସେଥିରେ ଅନେକ ସର୍ତ୍ତାବଳୀ ଥାଏ। ସେତେବେଳେ ସେମିତି ଏଗ୍ରିମେଣ୍ଟ ଥିଲା ସେ ସମୟରେ?
ନାଇଁ। ମୁଁ ଯେତେବେଳେ ଛୋଟବେଳେ ଯାଇଥିଲି, କାହିଁ ଏଗ୍ରିମେଣ୍ଟ କିଛି ନଥିଲା। ଆସ୍ତେ ଆସ୍ତେ ସେ ଏଗ୍ରିମେଣ୍ଟଟା ବୋଧେ ଏବେ ଏଇ 15 ବର୍ଷ ଭିତରେ ହେବ, 15-20 ବର୍ଷ ଭିତରେ ହେବ ଏଗ୍ରିମେଣ୍ଟ ସିଷ୍ଟମଟା। କେଜାଣି ମୁଁ ଜାଣେନି, ଯଦି ବଡ଼ ବଡ଼ କଳାକାରମାନେ କରୁଥିବେ। ଆମର ତ ଛୋଟ ଛୋଟ, ଆମେ ଡ୍ୟାନ୍ସର, ଆମ କଥା କିଏ ପଚାରିବା?
ଆଜିର ଦିନରେ ସେତେବେଳର ଯାତ୍ରା ଆଉ ଆଜିର ଦିନର ଯେଉଁ ଯାତ୍ରା, କେତେ ଫରକ ଦେଖୁଛନ୍ତି? ସେ ସମୟରେ ଆପଣ ପ୍ରବେଶ କରିଥିବା ସମୟରେ ଯାତ୍ରାକୁ ଆଉ ଆଜିର ଦିନରେ ବଡ଼ ପାଟିରେ ଯାତ୍ରାର ଲାଇଟ୍ ହଉ, ଏଣ୍ଟ୍ରି ହଉ, ଚୁକ୍ତିନାମା ହଉ, ପ୍ରତ୍ୟେକ କ୍ଷେତ୍ରରେ।
ଏଣ୍ଟ୍ରି। ସବୁ କ୍ଷେତ୍ରରେ ଫରକ। ଲାଇଟ୍ ସେତେବେଳେ କାହିଁ, ମୁଁ ଯେତେବେଳେ ଆସିଲି ବୋଧେ 4ଟା 5 6ଟା ଖଣ୍ଡେ ଲାଇଟ୍ ବନ୍ଧା ହେଉଥିଲା, ହାଲୋଜିନି 8 10ଟା ଖଣ୍ଡେ ବନ୍ଧା ହେଉଥିଲା, ନଥିଲା। ଇଏ ଯେଉଁ ସବୁ ବର୍ତ୍ତମାନ ଭେରାଇଟି ପ୍ରକାର ଲାଇଟ୍, ଆମେ ନାଁ ପାଉନୁ, ଆମେ ନାଁ ଜାଣିପାରୁନୁ, ଏତେ ଲାଇଟ୍। ଏବେ ତ ଖାଲି ଲାଇଟ୍ ମୟ। ଲୋକ ଆଉ ଯାତ୍ରା ଦେଖୁନାହାନ୍ତି, ଖାଲି ଲାଇଟ୍ ଦେଖୁଛନ୍ତି, ଡ୍ୟାନ୍ସ ଦେଖୁଛନ୍ତି। ଯାତ୍ରାକୁ ଯାତ୍ରା 5ଟା ସିନ୍ 6 10ଟା ସିନ୍ ହେଲା ବେଳକୁ ଉଠି ପଳେଇଥିବେ, ଷ୍ଟୋରି ଆରମ୍ଭ ହେଲା ବେଳକୁ ପଳେଇ ଯାଇଥିବେ, ଯାଇ ବାହାରେ ଗପିବା, ଯାତ୍ରା ଭଲ ହେଉନି।
କାହିଁକି ଏ ସ୍ଥିତି କାହିଁକି ଉପୁଜିଛି, ଯେତେବେଳେ ଓଡ଼ିଶାରେ ଅନେକ ଯାତ୍ରା ପ୍ରେମୀ ଅଛନ୍ତି? ଯଦି ଆପଣ ଖଣ୍ଡଗିରି କୁମ୍ଭମେଳା କଥା କହିବେ, ପ୍ରତ୍ୟେକଟି ଷ୍ଟଲ୍, ପ୍ରତ୍ୟେକଟି କ୍ୟାମ୍ପ ହାଉସଫୁଲ୍ ହେଉଛି, ଲୋକ ନାଟକ ଦେଖୁଛନ୍ତି। ଏ ସ୍ଥିତି କାହିଁକି ଉପୁଜିଛି? ସେତିକି ଲୋକାଭିମୁଖୀ କାହାଣୀ ହେଇପାରୁନି ନା କୋଉଠି ନା କୋଉଠି ଆଜିର ଦିନରେ ଯେଉଁ ଅଶ୍ଳୀଳ ନୃତ୍ୟ ରହିଛି ନାଟକରେ, ସେଇଟା କିଛି ମାତ୍ରାରେ ଦାୟୀ?
ନାଟକରେ କୌଣସି ଅଶ୍ଳୀଳ ନୃତ୍ୟ ନାହିଁ ନା।
ନାଇଁ। ମେଲୋଡ଼ିରେ?
ମେଲୋଡ଼ିରେ ବି ମାନେ ହେଉଛି, ମାନେ ଏଇ ଯେଉଁ ଅଶ୍ଳୀଳ ନୃତ୍ୟଟା ହେଉଛି କାହିଁକି, ସେଇଟା କାହିଁକି ହେଉଛି, କାହା ପାଇଁ ହେଉଛି? ମୁଁ କହିବି, ଏଥିପାଇଁ ଦର୍ଶକ ବି ବହୁତ ପ୍ରକାର ଦାୟୀ। ସେମାନେ ଯଦି ନ ଦେଖନ୍ତେ, ଏମାନେ କାହିଁକି ଦେଖାନ୍ତେ? ସେମାନଙ୍କର ଇଣ୍ଟରେଷ୍ଟ, ସମସ୍ତେ ଦର୍ଶକ ନୁହନ୍ତି, କିଛି କିଛି ଦର୍ଶକ ଦେଖିବା, ଆମେ ଦର୍ଶକମାନେ ଆମେ ଆଜି ଯିବୁନି, ଯେଉଁଟା ଡାକି ଦେଉଛନ୍ତି, ଇଏ ଆସୁଛି, ସିଏ ଆସୁଛି, ସିଏ ଆସୁଛି, ଆମେ ଆଜି ଯିବୁନି, ଟିକେଟ୍ କାଟିବୁନି ଟୋଟାଲି।
ଡାକୁଛନ୍ତି କିଏ?
କମିଟି ଡାକୁଥିବେ।
କୋଉଠି ନା କୋଉଠି ଯାତ୍ରା ଉପରେ ସେମାନଙ୍କର ଭରସା ରହୁନି କି ନାଟକ ଉପରେ?
କାହିଁକି ରଖୁନାହାନ୍ତି? ଯାତ୍ରା ପାର୍ଟି ଯେତେବେଳେ ଏଗ୍ରିମେଣ୍ଟ କରୁଛନ୍ତି ମାଲିକ ପାଖରେ, ଆପଣ ଏଗ୍ରିମେଣ୍ଟ କରିକି ନେଉଛନ୍ତି କି ଆମେ ନଙ୍ଗଳା ନୃତ୍ୟ ଆଣିବେ ବୋଲି, ଆପଣ ନାଟକ ଦେଖିକି ନେଉନାହାନ୍ତି? ମୋର ଯୁକ୍ତି କଥା, ମୁଁ କେବେ ମିଡ଼ିଆ ସାମ୍ନାରେ ଏଇ କଥା କହିନାହିଁ କିମ୍ବା ମୁଁ ଇଣ୍ଟରେଷ୍ଟ ନୁହେଁ ଏଗୁଡ଼ା କହିବା ପାଇଁ। ହେ, ଯିଏ ତାର ନାଚିଲା ନାଚିଲା, ଯିଏ ବୁଝିବେ ସେ କଥା, ଆମର କ'ଣ ହେଉଛି? ଆମେ କାହିଁ ସେଗୁଡ଼ା, ମାନେ ଆମ କଥା ଶୁଣୁଛି କିଏ?
ଆପଣମାନେ ପ୍ରତିବାଦ କରନ୍ତି ନାଇଁ ଆମ ମଞ୍ଚ? କାହିଁକିନା ଯେତେବେଳେ ବନ୍ଦନା ଗୀତ ଆରମ୍ଭ ହୁଏ, ବନ୍ଦନା ଗୀତ ଆରମ୍ଭ ହେଲା ସମୟରେ
କେତେ ଜଣ ପ୍ରତିବାଦ କରିବା? କାହାକୁ କରିବା? ବର୍ତ୍ତମାନ ମୁଁ ପ୍ରତିବାଦ କରିଦେବି, ମୋ କଥା କ'ଣ ଏକୁଟିଆ ରହିବ?
ଜମା ନୁହେଁ।
କମିଟି ଲୋକ ଶୁଣିବେନି। ଧର କମିଟି ଆମେ ଆଣିଛୁ, ଆପଣଙ୍କୁ ଆମେ ବି ଆଣିଛୁ ନଚେଇବା ପାଇଁ, ଆମେ ତାଙ୍କୁ ବି ଆଣୁଛୁ ନଚେଇବା ପାଇଁ। ତାପରେ ଆମେ ଏଠି କ'ଣ କରିବୁ? ମଞ୍ଚ ତାଙ୍କ ଏରିଆ। ମୋର କହିବା କଥା, ଆମ ମାଲିକ ପାଖରୁ ଯଦି ସପୋଜ ଆମ ରଙ୍ଗମହଲ ପାଟିକି ନେଲେ, ଆମ ରଙ୍ଗମହଲ ତ କେହି ଆସୁନାହାନ୍ତି, ଆମର କ'ଣ ସେଲ୍ ହେଉନି? ଆମ ମାଲିକ କ'ଣ ପଇସା ପାଉନି? ଆମେ କ'ଣ ଯାତ୍ରା କରୁନୁ? ଏଠି କ'ଣ ଲୋକ ଯାତ୍ରା ଦେଖୁନାହାନ୍ତି? ଦେଖୁଛନ୍ତି।
ନିଶ୍ଚୟ।
ଆମର ତ କେହି ଆମର ତ ଆମ ଡ୍ୟାନ୍ସ ବି ଦେଖ, ଗୋଟେ ଅଶ୍ଳୀଳ ବାହାରିବନି ନାହିଁ। ଆମର ଗ୍ୟାରେଣ୍ଟି ଦେବେ, ଆମ ବାବୁ ବି ଦେବେ, ଆମେ ବି ଦେବୁ। ତେଣୁ ଯେତେବେଳେ ଆମ ପାର୍ଟିଟାକୁ ଆପଣ ଏଗ୍ରିମେଣ୍ଟ କରିକି କମିଟି ଲୋକ ନେଉଛନ୍ତି, ସେତେବେଳେ ଆପଣମାନେ ନାଟକ ଦେଖୁଛନ୍ତି, ଆପଣଙ୍କର ପାର୍ଟି ଉପରେ ଭରସା ରହୁଛି କି ନାହିଁ? ନାଟକ ଉପରେ ଯଦି ଭରସା ରହୁନି, ତାହେଲେ ଆପଣ ନେବେନି। ନାଇଁ, ଆମର ଚାଲିବନି, ଆମ ମଞ୍ଚ ପାଇଁ ଆମର ଲୋକ ହେବେନି। ଏଠୁ କଥା କରିକି ନେଇଯିବ ଗୋଟେ, ସେଠି ପହଞ୍ଚିଲା ପରେ ଆମେ ଆକୁ ଆଣିବା, ତାକୁ ଆଣିବା, ରାମା ଦାମା ସାମା ଆଣିକି ନଚେଇବା। ଭୁଲଟା ତାହେଲେ କାହାର ରହିଲା? ମାଲିକର ନା କଳାକାରଙ୍କର? କାହାର ଭୁଲ ରହିଲା?
କେତେବେଳେ ବି କାହିଁକିନା ଗୋଟେ କଳାକାର ଗୋଟେ ଆପଣ
ସେ ଯୋଉ ଲୋକଟା ବି ଲଙ୍ଗଳା ନୃତ୍ୟ କରୁଛି, ମୋର ଗୋଟିଏ କଥା କହିବା କଥା, ତମେ ଜଣେ ନାରୀ ନା, ସବୁ ପରେ ବି ଆମେ ନାରୀ, ଆମର ଆମ ନିଜର ଇଜ୍ଜତ ଅଛି। ଆମ ଇଜ୍ଜତକୁ ଆମେ ଜଗିବା ନା ଲୋକମାନେ ଜଗିବେ ନା ଆମ ବାପା ଭାଇ? ତାଙ୍କର ବି ବାପା ଭାଇ ଅଛନ୍ତି ନା ନାହିଁ? ଆରେ ସମସ୍ତେ ଜାଣିଛନ୍ତି କାହା ପାଖରେ କ'ଣ ଅଛି, ସେ ଦେଖେଇବା କ'ଣ ଦରକାର? ପଇସା ପାଇଁ ଏତେ ତଳକୁ ଆମେ ଖସିଯିବା? କାହିଁ ମରିଯିବାନି? ଯଦି ଖାଇବାକୁ ନ ପାଇବା, ବିଷ ପିଇଦେବା। ମୋ ମତରେ ମୁଁ ଯଦି ଖାଇବାକୁ ନ ପାଇବି ନା, ମୋ ଦେହ ଦେଖେଇବିନି, ମୁଁ ବିଷ ପିଇଦେବି ଟୋପାଏ, ଶୋଇପଡ଼ିବି, ସେଇଟା ଶାନ୍ତି ହେବ। କିନ୍ତୁ ଏମିତି କଳଙ୍କିତ ନାରୀ ହେଇକି ବଞ୍ଚିବାଟା ମରିଯିବା କଥା, ସମାଜରେ ରହିବା କଥା ନୁହେଁ ଟୋଟାଲି।
କୋଉଠି ନା କୋଉଠି ଆପଣଙ୍କର ମଧ୍ୟ ଅନେକ ଅଭିଜ୍ଞତା ରହିଲାଣି ଯାତ୍ରା ଦିଗରେ, 2 ଦଶନ୍ଧିରୁ ଅଧିକ ସମୟ ଧରି ଅନେକ କଳାକାର ମଧ୍ୟ ଅଛନ୍ତି, ବଡ଼ ବଡ଼ କଳାକାର ଅଛନ୍ତି, ପ୍ରତିକ୍ରିୟା ବି ଦେଉଥିଲେ ଯେତେବେଳେ ଯାତ୍ରା କମିଟି ବାଲା ଏସବୁକୁ ଆକ୍ସେପ୍ଟ କରୁଛନ୍ତି, ସେଠି ଆମର ପ୍ରତିବାଦ କଲେ ଆମ ସ୍ୱର ରହୁନି। ଅନେକ ସମୟରେ କଳାକାରମାନେ ମାଡ଼ ବି ଖାଇଛନ୍ତି।
ହଁ, ଏ ତ ଦେଖିଛନ୍ତି ସମସ୍ତେ ନା ମାଡ଼ ଖାଇବାଟା।
କମିଟି ତରଫରୁ। ଆପଣଙ୍କ ଜୀବନରେ ଏମିତି କିଛି ଅନୁଭୂତି ଅଛି ଯାତ୍ରାରେ, ଏମିତି କିଛି ସମସ୍ୟା ଉପୁଜିଛି ନାଟକ ମଝିରେ ହଉ ବା ନାଟକରେ?
ନାଇଁ।
ସେମିତି କେବେ?
ମୁଁ କେବେ ମାନେ ସେସବୁକୁ ଅନୁଭବ କରିନି।
ଯାତ୍ରା ଜୀବନ କେତେ ସଂଘର୍ଷମୟ?
ବହୁତ। ଏମିତି ତ ଜୀବନଟା ସଂଘର୍ଷମୟ, ମଣିଷ ଜୀବନଟା ସଂଘର୍ଷମୟ। ସଂଘର୍ଷ ନାହିଁ ତ ଜୀବନ ନାହିଁ। ସେ ଯାତ୍ରା ଜୀବନ ହଉ, ଘରୋଇ ଜୀବନ ହଉ, ଚାକିରି ଜୀବନ ହଉ, ସବୁ କ୍ଷେତ୍ରରେ ସଂଘର୍ଷ ଅଛି।
ନାଟକରେ ପୂର୍ବରୁ ଯେଉଁଭଳି କାହାଣୀ ହେଉଥିଲା, ଅନେକ ଦର୍ଶକଙ୍କର ଯେତେବେଳେ ଦେଖା ହୁଅନ୍ତି ପଚାରନ୍ତି କି ଯଦି କୌଣସି ଅଭିନେତା ଅଭିନେତ୍ରୀଙ୍କର ଆପଣ ସାକ୍ଷାତକାର ନେଉଥିବେ, ଏଇଟା ପଚାରିବେ ଯେ ଆଗରୁ ଯେଉଁଭଳି କାହାଣୀ ହେଉଥିଲା, ଯେଉଁମାନେ ପୁରାତନ ଅନୁଭବ ମାନେ ଅଭିନୟକୁ ଅନୁଭବ କରିଛନ୍ତି, ନାଟକକୁ ଅନୁଭବ କରିଛନ୍ତି, ସେମାନଙ୍କର ପ୍ରଶ୍ନ, ଆଗ ଭଳି କାହାଣୀ ହେଉନି, ପୂର୍ବରୁ ଯେଉଁଭଳି ଭାବରେ କାହାଣୀ ହେଉଥିଲା ଏବେ ସେମିତି କାହାଣୀ ହେଉନି, କାହିଁକି?
ପୂର୍ବରୁ କେତେ ଘଣ୍ଟା ନାଟକ ହେଉଥିଲା? ଯେଉଁ ନାଟକଟା ଆମର ମଞ୍ଚସ୍ଥ ହେଉଥିଲା କେତେ ଘଣ୍ଟା? 4.5 ଘଣ୍ଟା, 5 ଘଣ୍ଟା। ଏବେ ସର୍ଟ ଟାଇମ୍, ଟିଫିନ୍, ମିଲ୍। ଏବେ ହେଇଯାଇଛି ଟିଫିନ୍। ଯଦି ଆମେ 2.5 3.5 ଘଣ୍ଟା କି 3 ଘଣ୍ଟା, 3.5 ଘଣ୍ଟା କିଛି ଧର 4 ଘଣ୍ଟାରେ ବି ନାଟକ ସାରୁ, ଅତି ବେଶୀଟା ଭିଡ଼ି ବୁଡ଼ାକି 4 ଘଣ୍ଟା ଯାଉଛି। ନାଟକଟା କମିବ ନା ନାହିଁ? ଏବେ ତ ଅଡ଼ିଏନ୍ସ ଆସୁଛନ୍ତି ଆଉ ସାଙ୍ଗେ ସଡ଼ନ୍ ପିକଅପ୍ ଦରକାର। ଆଉ ଅବଶ୍ୟ ଆଗ କାହାଣୀ ଆଗ ଇଏ ଭିତରେ ବହୁତ ଫରକ ରହୁଛି।
ଅନେକ ହଁ, କାହିଁକି ନା ଅନେକ ପ୍ରତିବାଦ, ଯାତ୍ରା ଜଗତ ବର୍ତ୍ତମାନ କଣ୍ଟ୍ରୋଭର୍ସି ଭିତରେ ଅଛି। ଅନେକ କେସ୍ରେ ଆମେ ଦେଖିଛେ ଚେୟାର ଫୋପାଡ଼ିବା ହଉ, ବୋତଲ ଫୋପାଡ଼ିବା ହଉ, କିଛି କିଛି ଯାତ୍ରା କମିଟିର ଅଧ୍ୟକ୍ଷ କୁହନ୍ତି ବା କଳାକାର, ବଡ଼ ବଡ଼ କଳାକାରମାନେ କୁହନ୍ତି ଆମେ ସମାଜକୁ ନେଇ ନାଟକ ଲେଖୁ, କିନ୍ତୁ ସାଧାରଣ ଲୋକ କହିବା କଥା ପୂର୍ବରୁ ସମାଜରେ ଅନେକ କଳୁଷିତ ଘଟଣା ଘଟୁଛି, କିଛିଟା କୁ ସଂସ୍କାର ଥିଲା, ଅନ୍ଧବିଶ୍ୱାସ ଥିଲା, ଯେଉଁଟାକି ବର୍ତ୍ତମାନ ଯାତ୍ରାରେ ପ୍ରଦର୍ଶିତ କରାଯାଉଛି। କେତେ ଦୂର ଠିକ୍? ସେ ସମୟର କଥାକୁ ଆଣି ବର୍ତ୍ତମାନ ଦେଖେଇବା ଏଇଟା ଠିକ୍ ନା ଲୋକଙ୍କ କଥାକୁ ନେଇ ନାଟକ ତିଆରି କରିବା ସେଇଟା ଠିକ୍?
ଲୋକଙ୍କ କଥାକୁ ନୁହଁ, ମାନେ ଯାହା ଘଟୁଛି ସେଟା ରାଇଟର ମାନେ ଧର ଆମର ଆମ ପରିବାର ଭିତରେ ଭଲ ଅଛି, ମନ୍ଦ ଅଛି, ତେଣୁ ଗୋଟେ ପରିବାରର ଘଟଣାଟାକୁ ସେମାନେ ଦେଖାଉଛନ୍ତି। ଆଉ ଏ ଯେଉଁ ରହିଲା ସମାଜ କଥା, ସମାଜର ଯଦି ସେମିତି ଆମେ ଦେଖିବା ତାହେଲେ ରାଜା ରାଜୁଡ଼ା ନାଟକ ବି ଆମେ କରିପାରିବାନି। ଆମର ପୌରାଣିକ ନାଟକ ଯାହା ସବୁ ରାଜାମାନଙ୍କ ସମୟରେ ଘଟିଯାଇଛି ତାକୁ ବି ତ କରିପାରିବାନି। ଆମର ସିରିଏଲ୍ ଯେଉଁ ସବୁ ଚାଲୁଛି ତାକୁ ତ କରିପାରିବେନି, ବନ୍ଦ କରିଦେବେ। ସେଇଟା ନୁହଁ, ସମୟ ଅନୁସାରେ ଯାହା ଘଟୁଛି ଘଟଣାଟାକୁ।
କିନ୍ତୁ ଏମିତି କିଛି ସଂଳାପ ରହୁଛି କୋଉଠି ନା କୋଉଠି ଧାର୍ମିକ ଭାବନାକୁ ମଧ୍ୟ କୁଠାରଘାତ କରୁଛି, କୋଉଠି ନା କୋଉଠି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ସମାଲୋଚନା କଲା ଭଳି ହେଉଛି, ଯୋଉଥିପାଇଁ
ସେଇଟା ରହୁଥିବ ନିଶ୍ଚୟ କୋଉଠି କ'ଣ ଭୁଲ
ସେଥିପାଇଁ ଚେୟାର ଫୋପାଡ଼ିବା ଭଳି ପରିସ୍ଥିତି ମଧ୍ୟ ସାମ୍ନାକୁ ଆସୁଛି।
ସେଇଟା ତ ଅବଶ୍ୟ ଆମେ ଜାଣୁ। ହଁ, ସେ ମଝିରେ ହେଇଥିଲା କ'ଣ ଗୋଟେ ଏ ଯେଉଁ ସ୍ୱର୍ଣ୍ଣ ମହଲରେ ହେଇଥିଲା, କ'ଣ ହେଇଛି ସେଇଟା ତ ଆମେ ଜାଣି। ମୋ ଜୀବନ ମୁଁ ତ ରହିବା ଭିତରେ କାହିଁ ସେତିକି ହେଇନାହିଁ, ହେଇଥିବ, ଲାଗିଥିବ। ଆମେ ହିନ୍ଦୁ ଧର୍ମ କି ମାନେ ଆମ ଧର୍ମ ଉପରେ ନିଶ୍ଚୟ କିଛି ଗୋଟେ ପଡ଼ିଲା। ହଁ, ହେଇଛି ଆମର ବି, ମାନେ ଆମ ପାର୍ଟିରେ ସେମିତି ଘଟଣା ଗୋଟେ ମଝିରେ ବି ଘଟିଥିଲା, ଏଇ ମାନେ ଧର୍ମ ଇଏର। ତ ଆମେ ଆମ ତରଫରୁ ବି ଭୁଲ ଥିଲା, ତାଙ୍କ ତରଫରୁ ଭୁଲ ଥିଲା, ଭୁଲ ମାଗିଲେ। ସେମିତି ଆମ ଧର୍ମ ଉପରକୁ ଆସିଲା ମାନେ ଆମେ ବି ତ ଛାଡ଼ିବୁନି ଆଉ।
କୋଭିଡ଼ରେ ଯାତ୍ରା କଳାକାରମାନେ ବହୁତ ହନ୍ତସନ୍ତ ହୋଇଥିଲେ। ସେ ସମୟରେ ଆପଣ କୋଉଭଳି ଭାବେ ଅନୁଭବ କରିଥିଲେ ଯାତ୍ରା? ଆପଣଙ୍କ ଯେତିକି ଯେଉଁମାନେ ବି ଆପଣଙ୍କ ସରାଉଣ୍ଡିଂରେ ଥିଲେ, ଆପଣଙ୍କ ପରିସର ଭିତରେ ଥିଲେ, ସେମାନଙ୍କର ସ୍ଥିତି କେମିତି ଥିଲା? ଆଜିର ଦିନରେ କେମିତି ଅଛି?
ସେତେବେଳେ ତ କୋଭିଡ଼ କଥା ମନେ ପଡ଼ିଲେ ତ କହିବା ମାନେ ନିଜକୁ ମାନେ ନିଜର ଛାତି ଫାଟି ଯାଉଛି। 3 ବର୍ଷ ଯେଉଁ ସଂଘର୍ଷମୟ ଜୀବନ ଯାଇଛି, ତ ବେଶୀ ତ ଝୁରିଲା ଆମ ମଞ୍ଚକୁ। ଆଉ ଯେଉଁଟା ହଉ ନ ହଉ, ଖାଇବାଟା ତ ଆମେ ଆଜି ଭଲ ଖାଉଛେ, କାଲି ଖରାପ ଖାଇବା। ଖାଇବା ପିଇବା ମୋର କିଛି ସମସ୍ୟା ହେଇନଥିଲା, କାରଣ ମୋ ସ୍ୱାମୀ ଯାତ୍ରା ନ ଆସିଲେ ବି ଆମର ଘରେ ଦୋକାନଟିଏ ଆମର ଥିଲା। ଦୁଇରେ ମୋ ସ୍ୱାମୀ ଜଣେ ମେକାନିକ୍, ସିଏ ଆମର ଜାଣିଛନ୍ତି ସବୁ ଗ୍ରାଇଣ୍ଡର, କୁଲର୍ ଫୁଲର୍ ସବୁ ସଜାଡ଼ା। ସିଏ ଆସିଗଲା ସେ ଟାଇମ୍ରେ କାମ ସେ ବିଜନେସ୍, ତାଙ୍କ ବିଜନେସ୍ ସିଏ ଆରମ୍ଭ କରିଦେଲେ।
ଅନ୍ୟ
ତ ମୋର ମୁଁ ଆରାମସେ ଚଳିଗଲି, ମୋତେ କିଛି ଲାଗିଲାନି। କିନ୍ତୁ ମୋର ମାନେ ମୋ ପରିବାର ବର୍ଗକୁ ମୁଁ ଝୁରିଲି ବେଶୀ ବହୁତ। 3 ବର୍ଷ କାଳ ଆମ ମଞ୍ଚ, ଆମ ମାନେ ଆମେ ମୁହଁରେ ମେକଅପ୍ ମାରିପାରିଲୁନି, ଆମ ଅଡ଼ିଏନ୍ସମାନଙ୍କୁ ମନେ ପକେଇଲୁ ଯେ ଭାବି ବି ନଥିଲୁ ଆମେ ଆଉ ଯାଇପାରିବୁ ନା, ମାନେ ଆଉ ହେଇପାରିବ କି ପୁଣି ପୂର୍ବ ଭଳିଆ ହେଇପାରିବ, ମଞ୍ଚ ଫେରି ପାଇବୁ ନା, ମାନେ ବହୁତ କଷ୍ଟ।
କିଛି ଗୋଟେ ଏମିତି ଗୋଟେ ଦମଦାର ଡାଇଲଗ୍ ଯେଉଁଟା ଆପଣଙ୍କୁ ଆହୁରି ଲୋକପ୍ରିୟ କରିଥିଲା, ଏମିତି ଗୋଟେ ଚରିତ୍ର ଯେଉଁଟା ଆପଣଙ୍କୁ ଭାରି ଭଲ ଲାଗେ କରିବା ପାଇଁ?
ମୋତେ ତ ସବୁ ଭଲ ଲାଗେ, ମାନେ ଭଲ, ସବୁ ଭଲ ଲାଗେ। ନିଜେ କହିପାରିଲେ ସବୁ ଭଲ। ମୁଁ କରିପାରିଲେ କାମଟା ସୁନ୍ଦର, ମୁଁ କହିପାରିଲେ କଥାଟା ସୁନ୍ଦର। ମୁଁ ଯଦି ଏଇ ରିସେଣ୍ଟ କାଲି ମୁଁ ନାଟକ ସାରିକି ଗଲାବେଳେ ଯାହା ଘରେ ରହିଛି, ସେ ଦିଦି ଆସିକି ମୋତେ ଏମିତି କୁଣ୍ଢେଇ ପକେଇଲେ, ପୁରା ଗେଲ କରି ପକେଇଲେ। ମୋତେ କହିଲେ, ମାନେ ମୋତେ ଲାଗୁଛି ତୁମକୁ ଖାଇଦିଅନ୍ତି କି ଗୋଟା। ମୁଁ କାହିଁକି ନା, ଏତେ ସୁନ୍ଦର କରିକି କଥା ଗୁଡ଼ାକ କହିଦେଲ। ମାନେ ସାଧାରଣତଃ ମୁଁ ଏଠି ଯେଉଁ ଯେଉଁ ଟାଇପ୍ର କଥା ହେଉଛି, ସେଇ ଟାଇପ୍ର କଥାଟା ଆମେ ହେବା କଥା। ଆଉ ଯେ ନାଟକଟାକୁ ଗୋଟେ କ'ଣ ମୁଁ ଗୋଟେ କ'ଣ ପୌରାଣିକ ଭଳିଆ କରିବି? ନାଟକଟାକୁ ନାଟକ ଭଳିଆ ସାଧାରଣ କଥା, ଏଠି ବି କଥା ହେଉଛେ, ସେଠି ବି କଥା ହେବା। ମୋତେ ସବୁ କ୍ୟାରେକ୍ଟର ଭଲ ଲାଗେ। ମୁଁ ତ ଏମିତିରେ ମୋ ନେଗେଟିଭ୍ ମୁଁ କରେନି, ସବୁ ପଜିଟିଭ୍। ନେଗେଟିଭ୍ କରିପାରିବିନି କାହିଁ, ପାରିବି, କିନ୍ତୁ ମୁଁ କରେନି। ମୋର ପସନ୍ଦ ପଜିଟିଭ୍।
ଗୋଟିଏ ସେମିତି ଗୋଟେ ଡାଇଲଗ୍ ଦର୍ଶକମାନଙ୍କ ପାଇଁ।
ସବୁ ଭଲ ଲାଗେ। ମା ମାନେ ବାହାଘର ଠିକ୍ କରିଛି ଗୋଟେ ବାଜେ ପିଲା ସହିତ, ତା ଲଭର୍ସ ପାଖରୁ ତାକୁ ଛଡ଼େଇ ଆଣିଛି। ତା ଭାଇକି କଥାଟା କହୁଛି, ଭାଇଟା ହେଉଛି ବାପି ନନା। ଭାଇ, ଗୋଟେ ଝିଅ ଯେତେବେଳେ ବିବାହ ଯୋଗ୍ୟ ହୁଏ, ତା ବାପା ଭାଇମାନେ ତା ପାଇଁ ବର ଖୋଜିବାକୁ ଯାଆନ୍ତି ନା ଲୋ? ସେମାନେ ବର ଖୋଜି ଚାଲନ୍ତି, ତାଙ୍କ ଝିଅଟା କେମିତି ଭଲରେ ରହିବ, ଖୁସିରେ ରହିବ। ଆମର ତ ବାପା ନାହିଁ, ତୁ ମୋ ଭାଇ, ମୋ ପାଇଁ ତୁ ସବୁ କିଛି। ମୋତେ କହିଲୁ ଲୋ, ମୁଁ ଏବେ ଯାହାକୁ ବାହା ହେବାକୁ ଯାଉଛି, ସେ ବରଟା ତୋର ପସନ୍ଦ ହେଉଛି ନା ଲୋ? କହଲୋ ଭାଇ, କହ। ଯେଉଁ ସ୍ୱାମୀର ହାତ ଧରି ମୁଁ ମୋ ଜୀବନର ଲମ୍ବା ରାସ୍ତା ଚାଲିବି, ମୋତେ କହିଲୁ ଲୋ, ତା ହାତ ଧରି ମୁଁ କେତେ ରାସ୍ତା ଚାଲିବି? କହଲୋ ଭାଇ। ଯେଉଁ ସ୍ୱାମୀର ମୁହଁକୁ ଚାହିଁଦେଲେ ନା ମୁଁ ମୋର ସବୁ ଦୁଃଖ କଷ୍ଟକୁ ଭୁଲିଯିବି, କହିଲୁ ଲୋ, ତା ମୁହଁକୁ ଚାହିଁ ମୁଁ କେତେ ଦୁଃଖ ଭୁଲିବି? କହଲୋ ଭାଇ, କହ ମୋତେ।
ଫାଣ୍ଟାଷ୍ଟିକ୍, ବହୁତ ଟ୍ରିମେଣ୍ଡସ୍ ଥିଲା ଏ ଡାଇଲଗ୍। ନିହାତି ଆପଣଙ୍କ ଆଖିର ଲୁହ ହିଁ ବୟାନ କରୁଛି ସେତେବେଳେ କେଉଁଭଳି ଭାବରେ ଆପଣ ଦର୍ଶକଙ୍କୁ ବାନ୍ଧି ରଖିଥିବା ଆପଣଙ୍କର ସଂଳାପରେ। ତେବେ ଆଲୋଚନା ଭିତରେ ଆଉ ଗୋଟେ କଥା ମଧ୍ୟ ଆସେ, କେତେବେଳେ ଡାଇଲଗ୍କୁ ନେଇ ପଛରେ ପୁଣି ଆଲୋଚନା କରିନାହାନ୍ତି କଳାକାରମାନଙ୍କ ସହିତ, ନାଇଁ ଆଜି ଏଇ ଜିନିଷଟା ଏମିତି ହେବାର ଥିଲା, ହେଲାନି, ଏମିତି ହେବାର ଥିଲା?
ସବୁଦିନ।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ। ମୁଁ ମାନେ ମୋର ଯେ ମୋ ସିନିୟର, ମୁଁ ସବୁବେଳେ ଏଠି ସାରିବି, ଯାଇ ପଚାରିବି। ଆମର ଏଠି ଅଛନ୍ତି ରଞ୍ଜି ଅପା, ମୁଁ ପ୍ରାୟ ରଞ୍ଜି ଅପା, ଅପା ଆଜି ମୋର ଏଇଟା ଶୁଣୁଥିଲ, କେମିତି ଲାଗିଲା? ଗତ କ୍ୟାମ୍ପରେ ଯେମିତି ଲାଗିଲା ସେଇ ଟାଇପ୍ର ଲାଗିଥିଲା? ନହେଲେ ନନାଙ୍କୁ, ମୁଁ ଆଉ କାହାକୁ ଏତେ ପଚାରେନି, ନନାଙ୍କୁ, ବାପି ନନାଙ୍କୁ, ନନା ତମ ସାଙ୍ଗରେ ତ ଡାଇଲଗ୍ ଥିଲା, ସେ ତ ସେଇ ତ ଗୋଟିଏ ସେ ବେଶିଆ ପାଟା, ଆଉ ସେ ସେଇଟା ଗଲେ ସେଇଠି ପଚାରିବି, ସେଇଟା ଯାଇ ପଚାରେ ନା ନନା କହିଦିଅନ୍ତି। କାରଣ ମାନେ ଯେଉଁଦିନ ମୁଁ ଠିକ୍ କରିଥିବି ମୋତେ ଲାଗିବ ଯେ ଠିକ୍, ଯେଉଁଦିନ ଟିକେ ମୋତେ ଲାଗିବ ଯେ ମୁଁ ଖରାପ ହୋଇଛି କି ମୁଁ ଆଜି ସେଦିନ ଯେଉଁ ଟାଇପ୍ର କହିଥିଲି ଆଜି ସେ ଟାଇପ୍ର କହିପାରିନି, ସେଇଟା ଯାଇକି ପଚାରେ ମୁଁ। କାରଣ ଆଗେ ଆମେ ଜାଣିବା ଦରକାର ଆମ ଭୁଲଟା କ'ଣ ହେଉଛି।
ଅପା, ଆପଣ ଆସିଲେ ଯାତ୍ରା ଜଗତକୁ, ଅନେକ 28 ବର୍ଷ ବିତିଗଲାଣି। ଏହାରି ଭିତରେ ଲୋକ କେତେବେଳେ ଜାଣିବା ପାଇଁ ପାରିଲେ ଯାତ୍ରା ଜଗତକୁ ଏମିତି ଜଣେ ଅଭିନେତ୍ରୀ ଆସିଛନ୍ତି ମନ୍ଦାକିନୀ ବିଶ୍ୱାଳ, ଏମିତି ଗୋଟେ ନାଟକ ଯାହା ଆପଣଙ୍କୁ ଏ ପରିଚୟ ଦେଇଥିଲା?
ଷ୍ଟାର୍ଟିଂରେ ଯେଉଁ ଆସିଲି ଗୌରୀ, ସେଠି ସେକେଣ୍ଡ ବର୍ଷ ଯେଉଁ I M Don ନାଟକ ହେଲା, କିଛି କିଛି ଲୋକ ଜାଣିଲେ, ମାନେ କିଏ ଜଣେ ଗୋଟେ ନୂଆ ଛୁଆ କରୁଛି, ନୂଆ ପିଲା ଗୋଟେ, ନୂଆ ହିରୋଇନ୍ ଗୋଟେ ଆସିଛି, ଭଲ କରୁଛି। ତାପରେ ଆସିଲି ତ୍ରିନାଥ। ତ୍ରିନାଥକୁ ଆସିଲା ପରେ ସେଠି ତାଙ୍କର ପୁରୁଣା ନାଟକଟା ଥିଲା ରୀନା ପଣ୍ଡା ଏଗନେଷ୍ଟର, ମୁଁ ସେଠି ଗଲି। ଆଉ ରୀନା ଆପା କରୁଥିଲା ସେଟା ବିସ୍ଫୋରଣ 2012 ନାଟକ, 12 ମସିହାରେ। ତାପରେ ସେଇଟା ପୁଣି ଚେଞ୍ଜ ହେଇକି 22 ପାହାଚ ହେଲା। 4 ବର୍ଷ ସେ ନାଟକଟାକୁ, ସେଟାରୁ ବି କିଛି ଲୋକ ଜାଣିଲେ ତ୍ରିନାଥରୁ। ତାପରେ ଅଧିକଟା ଲୋକ ଜାଣିଦେଲେ ଆମର ଯେଉଁ ମାନେ ବେଶୀ ମୋ ଜାଣିବାରେ, ମୁଁ ଭାବୁଛି ବୋଧେ ଜାଣିଲେ ବାଘା ଯତୀନରେ ପାକିସ୍ତାନୀ ଝିଅ ଭାରତ କେ ଲିଏ ଶହୀଦ, ପ୍ରାୟ ଲୋକ ତ ସେଇଠୁ ଜାଣିଦେଲେ। ସେଇ ନାଟକଟା ଅଧିକ ଲୋକ ଦେଖିଲେ। ତାପରେ ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି ନାଟକ।
ଅଭିନେତ୍ରୀ ଜୀବନ କେତେ ସଂଘର୍ଷପୂର୍ଣ୍ଣ? ଅଭିନେତ୍ରୀ ହେବା କେତେ ସହଜ, କେତେ କଷ୍ଟକର?
କଷ୍ଟ ସବୁ ଜାଗାରେ ଅଛି, ନିଜ ଉପରେ ଡିପେଣ୍ଡ।
ମୁଁ ଯେତିକି କଷ୍ଟ କରିବି ସେତିକି ଉପରକୁ ଯିବି। ମୁଁ କଷ୍ଟ ନ କଲେ କୃଷ୍ଣ ତ କେବେ ମିଳିନାହାନ୍ତି ଆଉ ମିଳିବେନି। ଅଭିନେତ୍ରୀ, ଭଲ ଅଭିନେତ୍ରୀ ହେବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିବ, ବହୁତ ବହୁତ କିଛି ମାନେ କଷ୍ଟ, ଚେଷ୍ଟା, ନିଜର ଚେଷ୍ଟା। କେହି କହିଦେଲେ ହେଇଯିବନି। ମୁଁ ଜଣକୁ କହିଦେବି, ନୂଆ ପିଲା ଆସୁଛନ୍ତି ଧର ଯିଏ, ମୁଁ ଜଣକୁ କହିଦେବି, ସିଏ ନିଜେ ବୁଝିପାରିଲେ ତ, ନିଜେ ବୁଝିବା ଦରକାର ମୁଁ କ'ଣ କହୁଛି ନିଜେ। ମୁଁ ସବୁବେଳେ ଯେଉଁ ନୂଆ ପିଲାମାନଙ୍କୁ ମୁଁ କହେ, ତମେ ମୋ ଡାଇଲଗ୍ ଦେଖ କି ତା ଡାଇଲଗ୍ ଦେଖ, କାହାରି ଡାଇଲଗ୍ ଦେଖି ଶିଖିପାରିବନି। ତମେ ନିଜେ କ'ଣ କହୁଛ ରେକର୍ଡ଼ିଂ କରି ଶୁଣ, ଯେ ତମକୁ ଯଦି ଭଲ ଲାଗୁଛି ସେଇ କଥାଟା, ତାହେଲେ ସେଇ ରେକର୍ଡ଼ିଂଟା ଶୁଣିଲା ମାନେ ମୋର ଭୁଲ କେଉଁଠି, ଠିକ୍ କେଉଁଠି ମୁଁ ଜାଣିବି। ଏଇଟା ମୋତେ ମାନେ ମୋର ସିନିୟର ଆର୍ଟିଷ୍ଟ ମାନେ କହିଛନ୍ତି ଯେ ଆମେ ଖାଲି କହିଦେଲେ ହେଇଯିବନି, ଆଉ କଷ୍ଟ ନ କଲେ ତ କୌଣସି ଜାଗାରେ ହେଇପାରିବନି କିଛି କାମ। ଆମେ ଘରେ କ'ଣ କଷ୍ଟ କରୁନୁ? କରୁଛୁ।
ଆଜିର ଦିନରେ ଦରମା ବହୁତ ରହୁଛି ଯାତ୍ରା କଳାକାରମାନଙ୍କ ପାଇଁ, କାହିଁକିନା ଅନେକ ସିନେମାରୁ ସିରିଏଲରୁ ମଧ୍ୟ ଯାତ୍ରା ବିମୁଖୀ ହେଉଛନ୍ତି କଳାକାର, ଅଭିନେତା ଅଭିନେତ୍ରୀମାନେ। କିନ୍ତୁ ଦର୍ଶକଙ୍କର ଅନେକ ଅଭିଯୋଗ, ଅନେକ ପ୍ରଶ୍ନ କି ପୂର୍ବ କଳାକାରମାନଙ୍କ ଭଳି ଏମାନଙ୍କର ଅଭିନୟ ହୃଦୟକୁ ଛୁଉଁନି।
କହିବା କଥା ନୁହଁ, ମାନେ କ'ଣ କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ। ଦର୍ଶକମାନେ ଯାହା କହୁଥିବେ ତାଙ୍କୁ କିଛି ଲାଗୁଛି ଫିଲ୍, ଆମେ କହିବାଟା ଠିକ୍ ହେବନି। ଆମେ ବି ଅନୁଭବ କରିଛୁ ନା, କହିବେନି, କହିଦେଲେ।
କେତେବେଳେ ନୂଆ କଳାକାରମାନଙ୍କୁ ପ୍ରୋତ୍ସାହନ ଦେଲେ, ଯେଉଁମାନେ ନୂଆ କଳାକାରମାନେ ଆସୁଛନ୍ତି, ଯଦି ଆଜିର ଦିନ କଥା କହିବା, ଯେତେ ଜଣ ନବାଗତ ଅଭିନେତା ଅଭିନେତ୍ରୀ ଆସନ୍ତି, ଆପଣଙ୍କୁ କାହାର ଅଭିନୟ ହୃଦୟସ୍ପର୍ଶୀ ଲାଗିଛି, ଆପଣଙ୍କୁ ଭଲ ଲାଗିଛି ଜଣେ ସିନିୟର କଳାକାର ହିସାବରେ?
କେହି ଖରାପ ନୁହଁ କି କେହି ଭଲ ନୁହଁ, ସମସ୍ତେ ନିଜ ନିଜ ହିସାବରେ ଭଲ କରୁଛନ୍ତି। ମୁଁ ମୋ ଟାଇପ୍ରେ କରୁଛି, ଭଲ କରୁଛି, ସିଏ ତା ଟାଇପ୍ରେ କରୁଛି, ଭଲ କରୁଛି, ଭଲ କରୁଛି।
ଆପଣ ଗୋଟେ ନାଟକ କହିଲେ, ପାକିସ୍ତାନୀ ଝିଅ ଭାରତ କେ ଲିଏ ଶହୀଦ, ସେ ନାଟକର ଗୋଟେ ଚର୍ଚ୍ଚିତ ଡାଇଲଗ୍।
ଶୁଣ ନାସିର ପଠାନ, ଯେତେବେଳେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଲା, ସେତେବେଳେ ତମାନେ ସ୍ୱାଧୀନତା ଦିବସ ପାଳନ କରିବା ପରିବର୍ତ୍ତେ ପାକିସ୍ତାନ ତିଆରି କରିବାକୁ ଜିଦ୍ ଧରି ବସିଲା। ହେଲେ ଏଇ ହିନ୍ଦୁସ୍ତାନ ତମାନଙ୍କୁ ସୁଖ ଶାନ୍ତିରେ ରଖିବା ପାଇଁ ଦୟାକରି 60 କୋଟି ଟଙ୍କା ଦେଇଥିଲା। ଆରେ ଏଯାଏ ତ ଏଇ ହିନ୍ଦୁସ୍ତାନର ଋଣ ତ ତମମାନେ ଶୁଝି ପାରିଲନି। ଯେଉଁଠି ଭାରତୀୟମାନେ ଯାଇ ମଙ୍ଗଳ ଗ୍ରହରେ ପହଞ୍ଚିଲେଣି, ସେଠି ତମମାନେ କ'ଣ କରୁଛ? ସିଏ କହୁଛି କ'ଣ କରୁଛି, କ'ଣ କରୁଛି? ବର୍ଡ଼ରରେ ଚୋରଙ୍କ ଭଳି ଲୁଚି ରହି ଆତଙ୍କ ସୃଷ୍ଟି କରୁଛ। ଆମେରିକା ଚୀନ ପାଖରେ ହାତ ପତେଇ ତମମାନେ ଭିକ ମାଗୁଛ। ବନ୍ଧା ପଡ଼ିଯାଇଛି ଅନ୍ୟ ଦେଶ ପାଖରେ। ଧିକ୍ ତମ ଦେଶ ପ୍ରେମକୁ, ଶତ ଧିକ୍ ତମ ଦେଶ ଭକ୍ତିକୁ, ଛି ଥୋ।
ବ୍ୟୁଟିଫୁଲ୍, ମାନେ ହୃଦୟସ୍ପର୍ଶୀ ସଂଳାପ। ଆପଣଙ୍କ ଅଭିନୟ ମଧ୍ୟ ନିହାତି ଭାବରେ ସେଥିରେ ଚମତ୍କାର ଥିଲା, ଆମେ ଯେତିକି ଦେଖିଛୁ। ତେବେ ଆଜିର ଦିନରେ ଯେଉଁଭଳି ଭାବରେ ଗୁରୁ ଶିଷ୍ୟ ପରମ୍ପରା ଥିଲା, ଆମେ ଅନେକ ଥର ଦେଖିଛୁ ମଞ୍ଚ ଉପରେ ଗୁରୁଙ୍କୁ ପୂଜା କରିବା ପାଇଁ, ସେ ଗୋଟେ ବଡ଼ ଭଲ ବ୍ୟବସ୍ଥିତ ସଂସ୍କାର ଏହା ଯାତ୍ରାରେ ଆଜିର ଦିନରେ ଅଛି। ଆପଣ ଯେଉଁଟା କରନ୍ତି ତାର ପ୍ରୋସିଜିଓର କ'ଣ କେମିତି ହୁଏ, ମାନେ ଯେ କେଉଁଭଳି ଭାବରେ ଗୁରୁ ପୂଜା ଯେଉଁ ଆପଣ କରନ୍ତି, ଆମେ ଅନେକ ହଁ ଗୁରୁ ଦିବସ ହଉ, ଯେମିତିକି ମଞ୍ଚରେ ନିର୍ଦ୍ଦେଶକଙ୍କୁ ପୂଜା କରିବା, ତାପରେ ମଞ୍ଚ ଆରମ୍ଭ କରିବା, ସେଇଟା କେମିତି ବ୍ୟବସ୍ଥିତ ଭାବରେ ହୁଏ?
ସେଇଟା ଆମର ଯେଉଁ ରିହର୍ସାଲ୍ ହେଉଥାଏ ଯେତେବେଳେ, ଯେଉଁଦିନ ଶେଷ ହେଇଯାଏ ସେଇଦିନ ଯେଉଁ ରିହର୍ସାଲ୍ ଆମର ଯେଉଁ ନାଟକ ଫିଲ୍ଡ ଉପରେ ଯେଉଁଟା ହୁଏ, ସରିଗଲା ପରେ ସେଇ ଦିନ
ସରିଗଲା ପରେ। ସେତେବେଳକୁ ଗୁରୁଙ୍କୁ ପୂଜା କରାଯାଏ।
ସାର୍ ମାନେ ପଳେଇ ଯାଆନ୍ତି ତ। ଆଉ ସେ
ଆପଣ ନାଟକକୁ ଆସିବା ସମୟରେ କୁହନ୍ତି, ଯଦି କେହି ଜଣେ, ମୁଁ ମନେକର ନାଟକକୁ ଆସିବି, ମୋତେ ଦୈତାରୀ ପଣ୍ଡା ଭଲ ଲାଗନ୍ତି, ମୋତେ ପୀୟୂଷ ତ୍ରିପାଠୀ ଭଲ ଲାଗନ୍ତି, କିମ୍ବା ମୋତେ ରତିକାନ୍ତ ପରିଡ଼ା ଭଲ ଲାଗନ୍ତି ବା କାବେରୀ ପାଢ଼ୀ ଭଲ ଲାଗନ୍ତି, ଆପଣଙ୍କୁ ଏମିତି କେଉଁ ଅଭିନେତା ଅଭିନେତ୍ରୀ ଭଲ ଲାଗିଥିଲେ ବା ତାଙ୍କ ଅଭିନୟକୁ ଆପଣ ଅନୁସରଣ କରିବା ପାଇଁ ଇଚ୍ଛା କରିଥିବେ, ନାଇଁ ୟାଙ୍କ ଭଳି ମୁଁ ବି ଅଭିନୟ କରିବି?
ମୋତେ ତ ମୋର ଗୁରୁ ଭଳିଆ ମୁଁ ଭାବେ ମନ୍ଦାକିନୀ ଅପା, ବଡ଼ ମନ୍ଦାକିନୀ ଅପା। କନଫ୍ୟୁଜ୍ ହେଇଯାନ୍ତି ଲୋକ ଅଧିକାଂଶ ଜାଗାରେ ଯୋଉ ଡାକୁଛନ୍ତି ମନ୍ଦାକିନୀ ମନ୍ଦାକିନୀ ବୋଲି, ସିଏ ବୁଢ଼ୀ କ'ଣ ହିରୋଇନ କରୁଛି?
ସମସ୍ତେ confuse ହୁଅନ୍ତି,
ଇରେ ନାଇଁ ରେ, ଇଏ ସେକେଣ୍ଡ, ଇଏ ବି ମନ୍ଦାକିନୀ ବି। ସେଇଥିପାଇଁ ବି ଯାତ୍ରାରେ ନା ମନ୍ଦାକିନୀ ଏ, ମନ୍ଦାକିନୀ ବି, ଏ ଦୁଇଟା ତ ମନ୍ଦାକିନୀ। ମନ୍ଦାକିନୀ ଅପା ଡାଇଲଗ୍ ମୁଁ ବହୁତ ଫଲୋ କରେ। ମାନେ ଫଲୋ ତ କେହି ତ କାହା ଭଳିଆ କରିପାରିବେନି ନା, କିନ୍ତୁ ମୋତେ ଭଲ ଲାଗେ ତାଙ୍କ ଡାଇଲଗ୍, ମୁଁ ବାର ବାର ଶୁଣେ। ଆଉ ଡଲି ଅପା, ଆଉ ତ ସମସ୍ତଙ୍କର ମୋତେ ଭଲ ଲାଗେ, କିନ୍ତୁ ମୋର ହେଉଛନ୍ତି ଏ ଦୁଇ ଜଣ, ମାନେ ମୁଁ ଭଲ ଲାଗେ ତାଙ୍କ ଡାଇଲଗ୍, ତାଙ୍କ କହିବା ଶୈଳୀ, ତାଙ୍କ କଥା ନର୍ମାଲ କଥା, ସାଙ୍ଗେ ସାଙ୍ଗେ ରାଗିକି ଜୋରରେ ଲାଉଡ଼ ଭଏସ୍ରେ ସେ ରାଗିକି କଥା କୁହନ୍ତିନି ଡାଇଲଗ୍, ସେ ସେଇ ଆକ୍ଟିଂରେ ପୁରା ଆଖିରେ ଆଖିରେ ସେ। ଆଉ ଯେଉଁ ମୁଁ କହୁଥିଲି ଶାନ୍ତି ଅପା ମରିଗଲେଣି ସିଏ, ଶାନ୍ତି ଅପା ମସ୍ତ ଆର୍ଟିଷ୍ଟ, ତାଙ୍କ ପାଖରୁ ମୋର ତ ପ୍ରଥମେ ମଦର ରୋଲ୍ ହିସାବରେ ସିଏ ତାଙ୍କ ସହିତ ମୁଁ କରୁଥିଲି। ବଢ଼ିଆ ଲାଗନ୍ତି। ଆଖିରେ ଆଖିରେ ଯେଉଁ କଥା କୁହନ୍ତି, କୁହନ୍ତିନି କଳାକାର କ'ଣ କହୁଛି ତା ଆଖିରୁ ବୁଝି ହେବ।
ଆଖିରୁ ବୁଝି ହେବ।
ଏମାନେ ହେଉଛନ୍ତି ସେଇଭଳିଆ। ସିଏ ଏଇଠି ଠିଆ ହେଇଥିବେ ଯେ ଏଇଠି ଗୋଟେ କ'ଣ କହୁଛନ୍ତି, ସେ ଏଇଠି ଜଣାପଡ଼ିଯିବ। ଆଖିଟା ହିଁ କହିଦେବ, ଆଉ ପାଟି କହିବା ଦରକାର ନାହିଁ। ମୁଁ ବହୁତ ମାନେ ତାଙ୍କୁ, ମୋ ଗୁରୁ ଭଳିଆ ମୁଁ ମାନେ ତାଙ୍କୁ।
ମଞ୍ଚ ଉପରେ କେତେବେଳେ ସଂଳାପ ଭୁଲଭାଲ ହେଇନି ବା 3 ନମ୍ବର ସିନ୍ ଡାଇଲଗ୍ 4 ନମ୍ବର କିମ୍ବା ଅନ୍ୟ ଏକ ନାଟକର ଡାଇଲଗ୍ ଏ ନାଟକରେ?
ହେଇଯାଏ। ନାଇଁ, ସେମିତି ହେଇନି, କିନ୍ତୁ ଭୁଲ ଭାଲ ହେଇଯାଏ। ମନେ ପଡ଼େନି, ମାନେ ଥିବ ଥିବ ସମୟ, ମାନେ ମୁଁ ଭାବୁଥିବି ଏଇ ଡାଇଲଗ୍ଟା କହିବା ପରେ କ'ଣ ହେବ, ବିସ୍ଫୋରଣ ହେଇଯିବ, ଆଉ କିଛି ମନେ ପଡ଼ିବନି। କ'ଣ ହେଲା ଡାଇଲଗ୍ଟା, କ'ଣ ମନେ ପଡ଼ିଲାନି, କ'ଣ ଗୋଟେ କହିଦେବା ଆଉ। ମାନେ ଆଡ଼ଜଷ୍ଟ କରିକି ପଳେଇ ଆସେ।
ସିନ୍ ସିକ୍ୱେନ୍ସକୁ ମ୍ୟାନେଜ କରିକି କହିଦିଅନ୍ତି।
ମ୍ୟାନେଜ କରିକି ଆଡ଼ଜଷ୍ଟ କରିକି କ'ଣ କଥା ଗୋଟେ ପୁଣି ସେଇ କଥାଟାକୁ ଆଣି ପକେଇବାକୁ ହବ। ମାନେ ଅଲଗା କଥା ଗୋଟେ କିଛି ଭାବିକି, ନହେଲେ ମୋର ଯଦି ବି ନ ମନେ ନ ପଡ଼ିଲା, କୋ ଆର୍ଟିଷ୍ଟ ଜାଣିଦେବେ ଯେ ଏଇଟା ବୋଧେ ଭୁଲିଗଲା ସିଏ। ସିଏ ଆଡ଼ଜଷ୍ଟ କରିଦିଅନ୍ତି।
ଆଡ଼ଜଷ୍ଟ କରିଦିଅନ୍ତି।
ହୁଏ ସେମିତିକା। ସମୟ ସମୟରେ, ସବୁବେଳେ ତ ହବନି, ସମୟ।
ଏମିତି କୌଣସି ଗୋଟେ ସମୟ ଆପଣ ବିତେଇଛନ୍ତି ବା ଯାତ୍ରାରେ ଅଚାନକ ନାଟକ ବନ୍ଦ ହେଇଛି ବା ଆପଣ ପହଞ୍ଚି ପାରିନାହାନ୍ତି, ଏମିତି କିଛି ସିଚୁଏସନ୍ ଅଭିଜ୍ଞତା ଅଛି?
ନା, ମୋର କେବେ ହେଇନି ସେ ସେମିତି କେବେ ହେଇନି। ମୁଁ ତ ପ୍ରାୟତଃ ସବୁବେଳେ ପାର୍ଟି ପାଖରେ ରୁହେ। ସେମିତି ଡେରି ଟିକେ, କିନ୍ତୁ ମୋର ଟାଇମ୍ରେ ପହଞ୍ଚିଯାଏ। ପଛେ ଅଧା ମେକଅପ୍ ହୁଏ, କିନ୍ତୁ ଟାଇମ୍ରେ ଯାଇ ଡ୍ୟୁଟିଟା କରେ, ଡ୍ୟୁଟି ବେଳକୁ ପହଞ୍ଚିଯାଏ।
କିନ୍ତୁ ନାଟକ ଅଧାରୁ ଯଦି ପରିବାରର କାହାର କିଛି ଅସୁବିଧା ହୋଇଯାଏ ବା କଲ୍ ଆସେ, ଆପଣ ଯାଇପାରନ୍ତିନି?
ନା, ଯାହାହେଲେ ବି ରାତି ପାହିଲେ ଯାଇକି ଯାହା କରିବା। କଥାରେ ନାହିଁ, ଯଦି ବାପା ମା' ମରିଯିବେ ତାହେଲେ ମସିଣା ଘୋଡ଼େଇ ଦେଇକି ଆମେ ଯାତ୍ରା କରିବୁ। ଏଇଟା ଆଗରୁ କହିଛନ୍ତି ବି, ଏଇଟା ମୁଁ ବି ଅନୁଭବୀ।
ସେମିତି କିଛି ଅଛି?
ହଁ। ନିଶ୍ଚୟ। ମୋ ଅଜା ମରିଗଲେ, ମୁଁ ଯାଇପାରିଲିନି, ଯେଉଁକି ମୋ ବାପାଠୁ ଅଧିକ ମୁଁ ଭଲ ପାଏ ଅଜାଙ୍କୁ। ସକାଳେ ଗଲି। ଆଗରୁ ତ, ଏବେ ତ ଫୋନ୍ ଫାନ୍ ସିଷ୍ଟମ୍ ହେଇଗଲାଣି, ଆଗରୁ ତ ଚିଠି ସିଷ୍ଟମ୍ ଥିଲା। ଆଗରୁ ଚିଠି 8 ଦିନ ପରେ ଦେବେ।
କ୍ୟାମ୍ପ ତ ସରିଯାଇଥିବ, ଚିଠି ପହଞ୍ଚିବ କୋଉ ଜାଗାରେ?
ସେ କ୍ୟାମ୍ପ ସରିକି ସୁଧ ଘର ସରିଯାଇଥିବ, ତାପରେ କହିବେ। ସେତେବେଳୁ କାମ ସରିବନି। ଆଗରୁ ହେଉଥିଲା ସେମିତି, ଏବେ ଆଉ ନାହିଁ। ଫୋନ୍ ଫାନ୍ ସିଷ୍ଟମ୍, ସାଙ୍ଗେ ସାଙ୍ଗେ ଖବର ପାଇଗଲେ। ଖବର ପାଇଗଲେ ବି ଯାଇ ହୁଏନି ଆଉ, ଯାହା ସକାଳ ରାତି ପାଇଲେ ଆଉ।
ଯାତ୍ରାରେ ଏମିତି କୌଣସି ଅଭିନେତା ଅଛନ୍ତି ବା ଅଭିନେତ୍ରୀ ଅଛନ୍ତି ଯାହାଙ୍କ ସହିତ ଆପଣଙ୍କୁ ବହୁତ କମ୍ଫର୍ଟେବୁଲ୍ ଫିଲ୍ ହୁଏ, ନାଇଁ ଏ କଳାକାରଙ୍କ ସହିତ ମୋତେ ବହୁତ?
ମୋତେ ସମସ୍ତଙ୍କ ସହିତ ଭଲ ଲାଗେ। ନିଜେ ଭଲରେ ଚଳିପାରିଲେ ସମସ୍ତଙ୍କ ପାଖରେ ଭଲ ଲାଗିବ। ଆଉ ମୁଁ ଚଳିପାରିବିନି ଆଉ ମୁଁ କହିବି ଇଏ ଭଲ ନୁହେଁ, ସେ ଭଲ ନୁହେଁ, ସେ କହିଲା, ଇଏ କହିଲା, ନା, ସେଇଟା ଠିକ୍ ନୁହେଁ। ମୁଁ ଆଗେ ଭଲ ହେବା ଦରକାର। ମୁଁ ନିଜେ ସମସ୍ତଙ୍କ ସହିତ ଆଡ଼ଜଷ୍ଟ ହୋଇପାରୁଛି କି ନାହିଁ ଜାଣିବା ଦରକାର। ମୋ ପାଖର କଥା, ମୁଁ ଯଦି ଠିକ୍ସେ ଚଳିବି, କାହିଁ ଚଳିପାରିବିନି? ଯେତେ ବଡ଼ ଦୁଷ୍ଟ ଲୋକଟେ ମୁଁ ଭଲ ନା, ମୁଁ ଯଦି ଭଲ ହେବି, ସେ ଦୁଷ୍ଟ ଲୋକ ବି ଭଲ ହେଇଯିବ। ମୋତେ ସମସ୍ତେ ଭଲ ପାଆନ୍ତି।
ନିହାତି ଗୋଟେ ପାଥେଟିକ୍ ଡାଇଲଗ୍ ଯେଉଁଟା ଅଧିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, ଦର୍ଶକଙ୍କୁ ବହୁତ ଭଲ ଲାଗିଥିଲା।
ଶୁଣନ୍ତୁ ପଣ୍ଡିତ ମହାଶୟ, ଧର୍ମ ସେଇଆକୁ କୁହାଯାଏ ଯେଉଁଥିରେ ଶାନ୍ତି, ଦୟା, କ୍ଷମା ନିହିତ ଥାଏ। ଧର୍ମ ସେଇଆକୁ କୁହାଯାଏ ଯେଉଁଥିରେ ନ୍ୟାୟ, ମାନବିକତା ଥାଏ। ପ୍ରତ୍ୟେକ ଧର୍ମର ସେଇ ଗୋଟିଏ ଈଶ୍ୱର, ଈଶ୍ୱର ଏକ ଓ ଅଦ୍ୱିତୀୟ। ଧର୍ମର ଅର୍ଥ ହିଂସା ନୁହଁ, ଧର୍ମର ଅର୍ଥ ଶାନ୍ତି। ଇସଲାମର ଅର୍ଥ ବି ଶାନ୍ତି। ମୁଁ ଗୋଟେ ଶାନ୍ତି ପରିବାରରୁ ଆସିଛି। ଶୁଣନ୍ତୁ, ତୁଳସୀ ଚଉରାକୁ ମୁଁ ସମ୍ମାନ ଦେଇ ଶିଖିଛି। ମାନ ଖଟୁଲିରେ ମା ଲକ୍ଷ୍ମୀଙ୍କୁ ରଖି ମୁଁ ପୂଜା କରିବା ଶିଖିଛି। ବିବାହ ପରେ ସୁଦାସ ବ୍ରତ ବାନ୍ଧିବାକୁ ହୁଏ, ତାକୁ ବି ବାନ୍ଧିଛି। ୟା ପରେ ବି ଯଦି ଆପଣ ମୋତେ ଘୃଣା କରୁଛନ୍ତି, ତାହେଲେ କରନ୍ତୁ, ହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆପଣଙ୍କ ପୁଅଙ୍କ ପ୍ରତି ଏତେ ବଡ଼ ନିଷ୍ଠୁର ହେଇଯାଆନ୍ତୁନି। ଦୟା କରନ୍ତୁ ତାଙ୍କୁ, ଦୟା କରନ୍ତୁ।
ଚମତ୍କାର ଥିଲା। କେତେବେଳେ ଏମିତି ହେଇଛି ମଞ୍ଚ ଉପରେ କି ଆପଣଙ୍କ କୋ ଆର୍ଟିଷ୍ଟ ଯିଏ ଅଛନ୍ତି ସେ ଡାଇଲଗ୍ କିଛି ଭୁଲ କହିଦେଇଥିବେ କିମ୍ବା ଆପଣ ଯେଉଁଥିପାଇଁ ହଇରାଣରେ ପଡ଼ିଛନ୍ତି, ପଛରେ ଆସି ରାଗି ଯାଇଛନ୍ତି ତାଙ୍କ ଉପରେ, ଏମିତି କେବେ ହେଇଛି?
ନା, ମୁଁ ଡାଇଲଗ୍ ପାଇଁ ରାଗି ନାହିଁ। ଏଇ ଯଦି ମାନେ ଜାଗା ଫାଗା ଏ ପାଇଁ କି ଅଲଗା ଏ ଡାଇଲଗ୍ ତ ଭୁଲ ଭାଲ ହେବ, କିନ୍ତୁ ମେଜର ଡାଇଲଗ୍ ଗୁଡ଼ା ଭୁଲ କରିଦେଲେ ମୋତେ ବିରକ୍ତ ଲାଗେ, ଯେ ଯେଉଁଟା ନ ହେବା କଥା।
ବାସ୍।
ଇମ୍ପୋର୍ଟାଣ୍ଟ ଡାଇଲଗ୍, ଇମ୍ପୋର୍ଟାଣ୍ଟ କଥାଟା ଛାଡ଼ି ଦେଇଗଲେ କେମିତି ହେବ? ଯେଉଁଟାକି ମୋର ମେଜର ଡାଇଲଗ୍ଟେ ତାପରେ ଥିବ, ସେ କହିଲା ସେଇଟା ମୁଁ କହିପାରିବି, ମୋ କଥାଟା କହିପାରିବି।
ତା ସହିତ ଆପଣଙ୍କ ଡାଇଲଗ୍ର ଟାଇ ଥିବ।
ବାସ୍।
ସାମଞ୍ଜସ୍ୟ ଥିବ।
ସାମଞ୍ଜସ୍ୟ ଥିବ ସେ ଡାଇଲଗ୍ଟା। ତେଣୁ ମୁଁ ସେଇ ହିସାବରେ ଆସିକି ଟିକେ ବିରକ୍ତି ବୋଲି କ'ଣ, ଏମିତି କଥାରେ କଥାରେ ବିରକ୍ତି କ'ଣ କଲୁ ତୁ ସେମିତି, ସେଇଟା କ'ଣ ଛାଡ଼ିବା ଦରକାର ଥିଲା? ହଁ ଅପା, ଭୁଲ ହେଇଗଲା, ହଉ ଛାଡ଼, ଆଉ କରିବୁନି ସେମିତି।
ଯାତ୍ରାରେ ଅଭିନୟ କରନ୍ତି, ବେଳେବେଳେ କେଉଁଠି ନା କେଉଁଠି ଆପଣଙ୍କୁ ଲାଗେନି କି ଦର୍ଶକ ମଧ୍ୟ କହନ୍ତି ମଜାଳିଆ ଢଙ୍ଗରେ କି ଡାଇଲଗ୍ଟା ଟିକେ ଓଭର କରିକି କୁହାଯାଏ, ଯେଉଁଟାକି ସାଧାରଣ କଥାବାର୍ତ୍ତା ବି ଆମେ ହେଇପାରିବ, ହଁ, ମେଲୋ କରିକି ଟିକେ, ଯେଉଁ ମେଲୋ ଡ୍ରାମା କୁହାଯାଏ, ସେଇ ଟାଇପ୍ର ଟିକେ କରାଯାଏ?
ମେଲୋ। ଆଉ ନାହିଁ, ଆଗରୁ ଥିଲା। ଆଗରୁ ମେଲୋ କରୁଥିଲେ, ଆଉ ଏବେ ନାହିଁ। ଏବେ ଆଉ କେହି କରୁନାହାନ୍ତି ମେଲୋ। ଆଉ ସେ ଯିଏ କରୁଛନ୍ତି ଗୋଟେ ଗୋଟେ ଟିକେ ପୁରୁଣା ରହିଯାଇଛି, ଯାହାର ଟିକେ ପୁରୁଣା ଆର୍ଟିଷ୍ଟ ଯେଉଁମାନେ ଚେଞ୍ଜ କରିପାରୁନାହାନ୍ତି, ଯେଉଁମାନେ ଟିକେ ଟିକେ ରହିଯାଏ, ଆଉ ମେଲୋ କେହି କରୁନାହାନ୍ତି ଡାଇଲଗ।
ହଁ, ଜୀବନ ଜଞ୍ଜାଳର 90% କହିବାକୁ ଗଲେ ଯାତ୍ରା ପରିବାର ସହିତ ସଂଶ୍ଳିଷ୍ଟ। 10% ଯେତେବେଳେ ଘରକୁ ଯାଆନ୍ତି, କଥୋପକଥନ ବେଳେ ଯାତ୍ରା ଟାଇପ୍ର କଥା ହେଇଯାଆନ୍ତିନି?
ନାଇଁ, ମୋତେ କେହି ଜାଣିପାରନ୍ତିନି। ଆମ ଏରିଆରେ ବି ମୁଁ ନୁହଁ, ଯାହାକୁ ପଚାରିଲେ ସେ କହିବେ ଯେ ଇଏ ସେ ତାଙ୍କ ଘର ବୋହୂ, ଇଏ ଯାତ୍ରାରେ ଅଛି, କାହିଁ ଜଣାପଡ଼ୁନି। ଏଇ ଯେଉଁ ସପୋଜ ଲକଡାଉନରେ ଯେ ଥିଲି ମୁଁ, ମାନେ ଏମିତି କୌଣସି ଗଛ ନାହିଁ ମୁଁ ବାଡ଼ିରେ ଲଗେଇ ନାହିଁ। ମାନେ ଶାଗ ଫାଗ ସବୁ କଲେ ଆମ ଗାଁର ଲୋକ କହିଲେ, ଦେଖିଲ ଗୋଟେ ବୋହୂ ମାନିବାକୁ ପଡ଼ିବ, ଯାତ୍ରା ପାର୍ଟିରେ ଥାଇକି ଯାତ୍ରା ପାର୍ଟିରେ ହିରୋଇନ୍ ଗୋଟେ, ସିଏ ଆସି ଦେଖିଲ ଲୁଗା ପିନ୍ଧି ବାଡ଼ି ଘର ହାଣି ତାଡ଼ି ସବୁ ଲଗେଇ ପକାଉଛି ଗଛପତ୍ର। ଆମେ ଯୁଆଡ଼େ ଯିବୁ ସେଇ ଟାଇପ୍ର ଚଳିବୁ। ଯାତ୍ରା ରହିଲେ ଯାତ୍ରା ଷ୍ଟାଇଲ୍, ଘରେ ରହିଲେ ଘରୋଇ ଷ୍ଟାଇଲ୍।
ଏତେ ବର୍ଷର ଅଭିଜ୍ଞତା ଭିତରେ ଏମିତି ଗୋଟେ ଅଭିଜ୍ଞତା ସେୟାର କରନ୍ତୁ, ମାନେ ଆପଣଙ୍କ ଜୀବନରେ ଘଟିଛି ଯାତ୍ରା କ୍ୟାରିୟରରେ, ଯେଉଁଟା କେବେ ଭୁଲି ପାରିବେନି, ଆପଣ ଏକାନ୍ତରେ ଥିଲାବେଳେ ମଧ୍ୟ ମନେ ପକାନ୍ତି ସେ ସମୟକୁ।
ମୁଁ କୌଣସି କଥା ମନେ ରଖେନି। ଯାହା ଘଟେ ମୁଁ କିଛି ଭାବେନି। ଭାବିବାକୁ ଗଲେ ବହୁତ ଘଟଣା ଅଛି, ଭାବିଲେ ଆମେ ବହୁତ ଘଟଣା ଭାବିବୁ। ମୁଁ କିଛି ଏଠି ରଖେନି। ଏବେ ଘଟଣା ଘଟିଲା, ସାଙ୍ଗେ ସାଙ୍ଗେ ରିଲାକ୍ସ। ସେଇ କଥାକୁ ଭାବିକି ଚିନ୍ତା କରିକି ପଛରେ ମନେ ପକେଇବା।
28 ବର୍ଷର ଯାତ୍ରା କ୍ୟାରିୟର ଭିତରେ ଅନେକ ଅଭିଜ୍ଞତା ହାସଲ କରିଛନ୍ତି, ଅନେକ ଲୋକଙ୍କ ସହିତ ମିଶିଛନ୍ତି, ପରିବାର ସହିତ ମିଶୁଛନ୍ତି, ପୁଣି ଯାତ୍ରାକୁ ପୁଣି ସେଇ ମଞ୍ଚ, ଦିନବେଳେ ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ଅବସର ସମୟରେ ଘରକୁ ଯାଉଛନ୍ତି, ପୁଣି ରାତିରେ ପୁଣି ସେଇ ନାଟକ, ପୁଣି ସେଇ ଡ୍ରାମା। ମନ୍ଦାକିନୀ ବିଶ୍ୱାଳଙ୍କର ଏଇ ଅବଧି ଭିତରେ ଦୁଃଖ କ'ଣ, ସୁଖ କ'ଣ ଥିଲା?
ସୁଖ କ'ଣ ମୁଁ ଜାଣିପାରେନି। ଦୁଃଖ ମୋ ଜୀବନରେ ବହୁତ। ମାନେ ପ୍ରଥମ, ମାନେ ମୋତେ ବେଶୀ ଦୁଃଖ ଲାଗେ ଯେ ଯେଉଁ ଟାଇମ୍ଟା ମୁଁ ଘରେ ରହିବା କଥା, ଯେଉଁ ଟାଇମ୍ଟା ବାପା ମାଆଙ୍କ ପାଖରେ ବିତେଇବା କଥା, ଯେଉଁ ଟାଇମ୍ଟା ଭାଇ ଭଉଣୀଙ୍କ ପାଖରେ ବିତେଇବା କଥା, ସେଇ ଟାଇମ୍ଟା ମାନେ ପିଲା ବୟସରୁ ମୁଁ ଆସିକି ଯେଉଁ ବାହାରେ ବହୁତ ଟର୍ଚର୍, ଯନ୍ତ୍ରଣା, କିଛି ଜାଣେନି ସେତେବେଳେ। ସେଇ ଯେଉଁ ଜିନିଷ ଗୁଡ଼ାକ ବର୍ତ୍ତମାନ ମୁଁ ଦେଖେ ପିଲାମାନଙ୍କ ଭିତରେ, ମନେ ପଡ଼େ ମୋ ଜୀବନଟା କ'ଣ କଟିଗଲା, ଯେଉଁଟା ମୁଁ ଏବେ ଆଉ ଖୋଜିଲେ ବି ମିଳିବନି। ଆଉ ଦୁଃଖ କ'ଣ ପଇସା ପତ୍ର ବାବଦରେ ନାହିଁ, ଅଛି ଯାହା ଭଗବାନ ଦେଉଛନ୍ତି ଉଣା ଅଧିକ ବହୁତ ଖୁସି ସେଇଥିରେ। ତ ଆମେ ଘରେ ଥିଲେ ମୋ ଭଉଣୀମାନେ ବି ସେତିକି କମେଇ ପାରୁନାହାନ୍ତି ମୁଁ ଯେତିକି କମାଉଛି। ଆଉ ଦୁଃଖ ତ ରହିଛି, ରହିବ ଏମିତି ଆଉ।
ଜଣେ ଅଭିନେତ୍ରୀ ତ ଅଭିନୟ କରନ୍ତି, ଆପଣ ଯାତ୍ରାକୁ ଆସିଲେ, ସିନେମା ଯିବା ପ୍ରତି କେବେ ଇଚ୍ଛା ପ୍ରକାଶ କରିନାହାନ୍ତି?
କରିନି, ମୋ ଲାଇନ୍ ମୋତେ ଭଲ। ଏଠି ମୁଁ ଭଲରେ ଅଛି।
ଏ ଲାଇନ୍ ହଁ। ଯାତ୍ରା ଜଗତ।
ଏଠି ଭଲରେ ଅଛି। ଆଉ ତାପରେ ଯାହା ପାଇଁ ଯେଉଁଟା ସିନେମା ସିଏ ଷ୍ଟାର ତାଙ୍କର ଅଲଗା, ଭଗବାନ ସିଆଡ଼ୁ ଦେଇକି ପଠେଇଛନ୍ତି ମୁଁ ଯାତ୍ରା ପାଇଁ, ତେଣୁ ମୁଁ କାହିଁ ସେଠିକି ମନ କରିବି, ସେଠି ଯାଇ କରିପାରୁନଥିବି, ସିଏ ଏଟା ହେଉଥିବ ସେ ନାହିଁ, ମୋର ଏଇଠି ଅଛି, ଠିକ୍ରେ ଅଛି।
ଯାତ୍ରା ଜଗତରେ ଆପଣଙ୍କର ଗଡ଼୍ ଫାଦର କିଏ? କାହାକୁ ଶ୍ରେୟ ଦେବେ ଯାତ୍ରାକୁ ଆସିବା ପଛରେ?
ଯାତ୍ରାକୁ ଆସିବା ପଛରେ ମୁଁ ଏଣ୍ଟ୍ରି ମୋ ସାର୍ ଜଣେ।
କାହାକୁ ଶ୍ରେୟ ଦେବେ? କାହାଙ୍କ ପାଇଁ ଆଜି ଆପଣ ଏଇଠି ପହଞ୍ଚିଛନ୍ତି?
ମୋର ଜଣେ ମାନେ ସିଏ ପୁରୁଣା ସାର୍, ମାନେ ଆମ ଗାଁ ପାଖରେ। ଏବେ ଗଡ଼୍ ଫାଦର ତ ମୋ ବାପା। ମୋ ବାପା ଫିର୍ ବି ମୋ ସାର୍ ଆଣିଛନ୍ତି ମୋତେ, ସ୍କୁଲ ସାର୍। କିନ୍ତୁ ମୋ ବାପାଙ୍କ ବାପା ନଥିଲେ ମୁଁ କିଛି ମୁଁ ନାହିଁ। ମୋ ବାପା ମୋତେ ବହୁତ ଭଲ ପାଆନ୍ତି, ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ। ଏମିତିକି ମୋ ବୋଉକୁ ମୁଁ ସେତିକି ଭଲ ପାଏନି, ମୋ ବାପାଙ୍କୁ ମୁଁ ବହୁତ ଭଲ ପାଏ। ମୋ ବାପା ମୋ ପାଇଁ ସବୁ କିଛି। ଆଜି ଯଦି ମୁଁ ଏ ଦୁନିଆ ଏ ଜଗତରେ ଆଜି ମୁଁ ଯଦି ଭଲ କରୁଥାଏ, ଆଜି ଯଦି ମୁଁ ଗୋଟେ ନାଁ କରିଥାଏ, ଯଦି ମନ୍ଦାକିନୀ ବୋଲି କେହି ଜାଣିଥାନ୍ତି, ତାହେଲେ ମୁଁ ମୋ ମାନେ ସନାତନ ରାଉତ ପାଇଁ ହିଁ ଜାଣିଥିବେ। ମୋ ବାପା ମୋ ପଛରେ ବହୁତ, ମାନେ ମୋ ବାପାଙ୍କ ହାତ ବହୁତ। ଆଜି ମୁଁ ଯଦି ନାଟକ କରୁଥିବି, ମୋ ବାପା ବସିକି ଦେଖୁଥିବେ ସେଠି। ମା ସେ ଗୌରୀରେ ଥରେ ଟୁନି ଅପାର ମୋର ସିନ୍ ଚାଲିଛି, ମୋ ବାପା ମୋତେ ସକାଳେ ଯାଇ କହିଲେ, ସେ ଟୁନି ମଲ୍ଲିକ ଯେମିତି ସିନ୍ କରୁଛି, ତୁ ସେଇଭଳିଆ ଯେଉଁଦିନ କରିବୁ ମୁଁ ସେଇଦିନ ଯାତ୍ରା ଦେଖିବାକୁ ଆସିବି, ଆଉ ଆସିବିନି ନହେଲେ। ତୁ କଷ୍ଟ କର, ତୁ କରିପାରୁନୁ।
ମୋ ବାପା କୁହନ୍ତି, କେବେ ମୋତେ ଭଲ କହିବେନି, କିନ୍ତୁ ପଛରେ କହିବେ, ପଛରେ ଲୋକଙ୍କ ପାଖରୁ ଶୁଣିବେ, ନାଇଁ ମୋ ଝିଅ ବହୁତ ପରିଶ୍ରମ କରୁଛି, ଆଗ ଅପେକ୍ଷା ଭଲ କରା। ମୁଁ ଏବେ ଆର ବର୍ଷ ଯାତ୍ରା ଦେଖିବାକୁ ଆସିଥିଲି, ମୁଁ ପଚାରିଲି, ବାପା ଆଉ ଭଲ ଲାଗୁଛି ନା? ହଁ, ଚଳିବ। ମାନେ ପୁରା ମୋତେ ଭଲ କେବେ ଆଜି ଯା କହିନାହାନ୍ତି। ଚଳିବ, ଆହୁରି ଶିଖିବାର ଅଛି। କଳା କେବେ ସରେନି, କଳାର ଅନ୍ତ ନାହିଁ। କି ମୁଁ ମାନେ ମୁଁ ସବୁବେଳେ ଏଇ ଛୋଟ ଏ ପିଲାମାନଙ୍କୁ ବି ମୁଁ କୁହେ ଯେ ଏ କଳା ହେଉଛି ଗୋଟେ ସାଗର, ତା ଭିତରୁ ଆମେ ବିନ୍ଦୁଏ ବିନ୍ଦୁଏ ନୁହେଁ, କିଛି ନୁହଁ, ଆମେ ଗୋଟେ ଚାଲିଛୁ, କ'ଣ ଜାଣିଛୁ ଆ ଭିତରେ? ଇଏ ତ ଶିଖିବା ସରିବନି ଜୀବନରେ।
ଆଉ କିଛି ଡାଇଲଗ୍ ସହିତ ଆଜିର ଶୋକୁ ୱାଇଣ୍ଡ ଅପ୍ କରିବା। ଆମର ଦର୍ଶକମାନେ ଚାହିଁବେ ନିହାତି ଭାବରେ ମନ୍ଦାକିନୀ ବିଶ୍ୱାଳଙ୍କୁ ଆମେ ପାଇଛୁ, ବିନା ଡାଇଲଗ୍ରେ ଆମେ ତାଙ୍କୁ ଛାଡ଼ିବୁନି।
ହେ ବାବୁ, ଆରେ ଛାଡ଼ ନା, ଆମ ଧନ୍ଦାରେ ଏସବୁ ନୀତିଦିନିଆ କଥା। ଫିର୍ ବି ମୋତେ ସାହାଯ୍ୟ କରିଥିବାରୁ ତୋତେ ବହୁତ ବହୁତ ଧନ୍ୟବାଦ। ଆଚ୍ଛା ମୋତେ କହିଲୁ, ତୁ ଏଠି କାହିଁ ଆସିଛୁ? ମୋ ପାଖରେ ତୋର କାମ କ'ଣ? ଆରେ କିଏ ତୁ? ମୁଁ ଜଣେ ଡକ୍ଟର। ଯା ଶଳା ମାରିଦେଲା ରେ। ଆବେ ଏଇ, ତୁ ଜଣେ ଡକ୍ଟର? ଆବେ ଡକ୍ଟର ତୁ ଜଣେ? ଆରେ ଜଣେ ଡକ୍ଟର ଏଇ ବସ୍ତି କାହିଁକି ଆସିଛୁ ବେ? ତା ଛଡ଼ା ଗୋଟେ ବେଶ୍ୟା ପାଖରେ ତୋର କାମ କ'ଣ ବେ? ସେମିତି କିଛି କାମ ନଥିଲେ ମୁଁ କ'ଣ ଏଠିକି ଆସିଥାନ୍ତି? ସିକ୍ରେଟ୍, ପ୍ରାଇଭେଟ୍ କଥାଟା ତାହେଲେ ପ୍ରାଇଭେଟ୍। ଆଚ୍ଛା ଠିକ୍ ଅଛି ଡକ୍ଟର, ଯଦି କାମଟା ପ୍ରାଇଭେଟ୍, ଗୋଟେ କାମ କର ତୁ ନା ସନ୍ଧ୍ୟାବେଳେ ଛକ ଉପରକୁ ଆସ, ଯାହା କହିବା କଥା ସେଇଠି କହିବୁ, ମୁଁ ତୋର ସବୁ କଥା ଶୁଣିବି। ହଁ, ମୋ ପାଇଁ ତୁ ତା ସହିତ ବହୁତ ଫାଇଟ୍ କରିଛୁ ନା, ସେଥିପାଇଁ ତୁ ସନ୍ଧ୍ୟାବେଳକୁ ଛକ ଉପରକୁ ଆସେ, ପୁନମ ତରଫରୁ ତୋ ପାଇଁ ସବୁ କିଛି ଫ୍ରି ବେ। ନାଇଁ ନାଇଁ ନାଇଁ, ମୁଁ ଆରେ ଫ୍ରି କହିଲି ନା, ଫ୍ରି ମାନେ କ'ଣ ବୁଝୁଛୁ ତ? ଆବେ ଫ୍ରି, ଯେତେ ଖାଇବୁ ଯାହା ପିଇବୁ ସବୁ କିଛି ପୁନମ ତରଫରୁ ଫ୍ରି। ଏ ପୁନମ, ହଁ, ଏ ପୁନମ ଜୀବନରେ କେବେ କାହା ପାଇଁ ଫ୍ରିରେ କିଛି କରିନି ବେ, ଫିର୍ ବି ତୋ ପାଇଁ କରିବ ହେଲା। ଏବେ ମୋ ପାଖରେ ସମୟ ନାହିଁ, ଚାଲ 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 ଚାଲ, ମୋ ମାଆକୁ ନେଇ ମୁଁ ଏବେ ମେଡ଼ିକାଲ ଯିବି। ଏ ମା ଚାଲ, ମୁଁ ତମ ଦୁଇ ଜଣଙ୍କୁ ମୁଁ ନେଇଯିବ। ଚା ଶଳା ମାରିଦେଲା ରେ। ଆବେ ଏଇ ପୁରା ପରମାନେଣ୍ଟ କରିନେବାକୁ ଆସୁଛୁ ନା କ'ଣ ବେ? ପୁରା ପରମାନେଣ୍ଟ ଏ ପୁନମକୁ କିଣିବାକୁ ତୁ? ହାଇ, ତୋ ଛାତିରେ ଦମ ଅଛି ବେ? ପୁନମକୁ କିଣିବାକୁ ଆସୁଛୁ? କେତେ ଆଣିଛୁ ବେ? ପକେଟରେ କେତେ ମାଲ ରଖିଛୁ ବେ ପୁନମକୁ କିଣିବା ପାଇଁ ଆସୁଛୁ? ଖାଲି କ'ଣ ଟଙ୍କାରେ ମଣିଷ କିଣି ହୁଏ? ଆଉ କ'ଣ ବେ? ଆଉ କ'ଣଟା ଆଣିଛୁ? ସୁନା ହାର ଆଣିଛୁ? ଡାଇମଣ୍ଡ ମୁଦି ଆଣିଛୁ? ଆବେ ଏମିତି କ'ଣ ଦାମିକା ଜିନିଷ ଆଣିଛୁ ବେ ପୁନମ ପାଇଁ? ରାକ୍ଷୀ। ଏଇଟା କ'ଣ ବେ ଶଳା? ଏଇଟା କ'ଣ କୁହାଯାଏ? କ'ଣ ଏଇଟା ତ? ହଁ, ନାଁଟା କ'ଣ ବେ? ରାକ୍ଷୀ। ହଁ, ରାକ୍ଷୀ, ରାକ୍ଷୀ କୁହନ୍ତି ଏଇଟାକୁ। ହଁ, କଥା କ'ଣ କି ବେ, ପିଲାଟି ଦିନରୁ ଆ ସହିତ ମୋର କିଛି ସମ୍ପର୍କ ନାହିଁ ତ, ସେଇଥିପାଇଁ ନାଁଟାକୁ ମନେ ରଖିପାରୁନି। ହେଲେ ରାକ୍ଷୀ, ରାକ୍ଷୀ ମୋର କ'ଣ ହବ ବେ? ଏ ରାକ୍ଷୀରେ କ'ଣ ମୋ ପେଟ ପୁରିବ? ପେଟ ପୁରିବନି ବେ, ଏ ରାକ୍ଷୀରେ ମୋ ପେଟ କେବେ ପୁରିବନି। ଧର ବେ, ଧର ତ ରାକ୍ଷୀ, ତୋ ଦାମିକିଆ ଜିନିଷ ତ ପାଖରେ ରଖ ବେ। ଗୋଟେ ଭାଇ ତା ଭଉଣୀକୁ ଆଉ କ'ଣ ଦେଇପାରେ? ଆଁ, ଯା ଶଳା ମାରିଦେଲା ରେ। କ'ଣ କହିଲା ଭାଇ? ଶଳା ଭାଇ, ଶଳା ଚିହ୍ନା ନାହିଁ ପରିଚୟ ନାହିଁ, ଆକାଶରୁ ଖସିଗଲା ଭଳିଆ କହୁଛି କ'ଣ ନା ଭାଇ। ଚାଲ ବେ, ଫୁଟ ଫୁଟ ବେ, ଫୁଟ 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 ଶଳା। ତୁ ମୋ ଭଉଣୀ ଆଉ ଇଏ ହେଉଛି ମୋ ମା। ନେ, ଏ ରାକ୍ଷୀଟା ବାନ୍ଧିଦେ। ଏ ରାକ୍ଷୀଠୁ ମୂଲ୍ୟବାନ ଜିନିଷ ଆଉ କିଛି ନାହିଁ। ନେ ବାନ୍ଧିଦେ। ଆଜି ଯାଏ ସମସ୍ତେ ମୋତେ ଘୃଣା ଦୃଷ୍ଟିରେ ଦେଖୁଥିଲେ, ପାପ ନଜରରେ ଦେଖି ଆସୁଥିଲେ। ଆରେ ଯାହା ମନକୁ ଯାହା ଆସୁଥିଲା ନା, ସେ ସେଇଆ କହି ଯାଉଥିଲେ। ସବୁ କିଛି ଶୁଣୁଥିଲି ମୁଁ। ହେଲେ କିଏ ତୁ? କ'ଣ ତୋ ପରିଚୟ? ଆରେ କାହିଁକି ତୁ ମୋତେ ଏମିତି ନିଜର କରିନେଲୁ? କାହିଁକି? ଗୋଟେ ଭାଇ ତା ଭଉଣୀକି ନିଜର କରିବନି ଆଉ କିଏ କରିବ? ନେ ବାନ୍ଧିଦେ ରାକ୍ଷୀ, ବାନ୍ଧିଦେ।
ଫାଣ୍ଟାଷ୍ଟିକ୍ ଥିଲା ମ୍ୟାଡ଼ାମ୍। ଯେଉଁଭଳି ଭାବରେ ଡାଇଲଗ୍ଟା କହିଲେ, ଆପଣଙ୍କ ଆଖି ମଧ୍ୟ ଛଳଛଳ ହେଇଗଲା। ଆମେ ଦେଖୁଥିଲୁ ମଞ୍ଚ ଉପରେ। ନିହାତି ଭାବରେ ଆପଣ ସେତିକି ଦର୍ଶକ ହୃଦବୋଧ କରିଥିବେ ଏ ଅଭିନୟକୁ, ଏ ଚରିତ୍ରକୁ। ସେଇଥିପାଇଁ ତ ମୁଁ ପ୍ରଥମରୁ ହିଁ କହୁଥିଲି, କେହି କେବେ ଦେଖିଛ କି କଳାକାର କାନ୍ଦିବାର? କିନ୍ତୁ କଳାକାର ମଞ୍ଚରେ କାନ୍ଦେ, ପ୍ରତ୍ୟେକଟି ଡାଇଲଗ୍ରେ କାନ୍ଦେ, ରାଗେ, ହସାଏ, ଆପଣଙ୍କୁ ରାତି ତମାମ ମନୋରଞ୍ଜନର ଖୋରାକ ଯୋଗାଏ। ଆମ ସହିତ ଯୋଡ଼ି ହୋଇଥିଲେ ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଯାତ୍ରା ଜଗତରେ ନିଜର ଅଭିନୟର ନିଖୁଣ ନିଦର୍ଶନ ଏବଂ ଅଭିନୟର ପରାକାଷ୍ଠା ଦେଖାଇଥିବା ଚୁଲବୁଲି ନାୟିକା ଅଭିନେତ୍ରୀ ମନ୍ଦାକିନୀ ବିଶ୍ୱାଳ ମ୍ୟାଡ଼ାମ୍। ଅନେକ ଯାତ୍ରା ଭିତରର କଥା କହିଲେ, ଯାତ୍ରାରେ କିଭଳି ଭାବରେ ଜଣେ ଆସିବ, ଯାତ୍ରାକୁ ନେଇ ଆଜିକା ଦିନରେ ପରିବାର କିଭଳି ପ୍ରତିପୋଷଣ କରିହେବ ଏବଂ ଯାତ୍ରା ଭିତରର ଗୂଢ଼ ରହସ୍ୟ ଆମ ସହିତ ଆଜି ଆଲୋଚନା କଲେ। ସମୟ ସରିଛି। ଆସନ୍ତା ଅଧ୍ୟାୟରେ ପୁଣି ଥରେ ଆମ ଶୋ ପୋଡ଼କାଷ୍ଟ କିଛି କଥା କନଫ୍ଲିକ୍ଟ ମନାରେ ଦେଖାହେବ ଆଉ ଜଣେ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।